ତ ଲେଖିଲୁ?
ପ୍ରଭୁ, ମୁଁ କିଛି ବୁଝିପାରିଲିନି।
ଏବେ କିଛି ଲେଖିନୁ?
ଓଡ଼ିଆରେ ଗୋଟେ ଗୋଟେ ଲେଖନ୍ତୁ।
ଲେଖ ଲେଖ।
ଓଡ଼ିଆରେ।
ହଁ।
ଲେଖେ, ଭାରତ ସ୍ରଷ୍ଟା ବ୍ୟାସ, ସନକ, ଗୌତମ, ଶୁକ, ପୁଲହ, କ୍ରତୁ, ଭୃଗୁ, କୌଶିକ, ଅଙ୍ଗିରା।
ବ୍ୟାସ, ସନକ, ଗୌତମ, ଶୁକ, ପୁଲହ, କ୍ରତୁ, ଭୃଗୁ, କୌଶିକ, ଅଣ୍ଡିରା।
ଅଙ୍ଗରେ ହର୍ଷେଇ।
ମୁଁ ଅଣ୍ଡରେ ହର୍ଷେଇ ଦେଇଦେଲି।
ନାଇଁ ନାଇଁ, ଅଙ୍ଗିରା।
ସଦାବେଳେ ଖାଲି ଭୁଲ କଲା ଆଉ।
ଅଙ୍ଗିରା।
ପରାଶର, ଜନକ, ମୃକଣ୍ଡୁ, ମାର୍କଣ୍ଡେୟ, ମରିଚି।
ପରାଶର, ଜନକ, ମୃକଣ୍ଡୁ, ମାର୍କଣ୍ଡେୟ, ଜିତି।
ହଟ୍!
ଆରେ ମରିଛି।
ଏଟା କଣ ଏମିତି?
ଆରେ ମଲା ଲୋକଟା କିନା ଆସିବ?
ଆରେ ସେ ନା ମରିଛି।
ନାଁଟା ମରିଛି।
ମରିଛି ତା ନା।
ମରିଛି।
ଦୁର୍ବାସା, କପିଳ, ନାରଦ।
ଦୁର୍ବାସା, କପିଳ, ନାରଦ।
ଦୂତ, ନାରଦ ନା କାଟିଦିଅ।
ତମେ କିଏ ମା?
ଆଉ ସେକାଳେ ଭାସନ୍ତି ପୁଣି ପର୍ବତ ଦୁହିତା, ନାରଦଙ୍କ ନାମ କାଟ ହେ ଜଗତ ପିତା,
ଜଗତ ପିତାରେ ଭଲା,
ହେ ଜଗତ ପିତା, ନାରଦଙ୍କ ନାମ
ନାମ କାଟ ହେ ଜଗତ ପିତା।
ର ସବୁ ବାବାଜୀ ମାନଙ୍କୁ ନିମନ୍ତ୍ରଣ କରାଯାଉ, କିନ୍ତୁ ନାରଦ ଏ ଜାଗାକୁ ଆସିବନି।
ହଁ। କାହିଁକି ଆସିବନି ନାରଦ?
ଆରେ ସେ କଳିଆ, କଳିଆ ନାରଦ ବୋଲି ବୋଲନ୍ତି ଜଗତ, ନଥିବା ଜାଗାରେ କଳି ଲଗାଏ ସେ ସତ୍ୟ। ବାପା, ନଥିବା ଜାଗାରେ ନାରଦ କଳି ଲଗେଇବ?
ହଜୁ ବାବା।
ସେ କଳିଆ ବୋଲି ଏ ତ୍ରିଭୁବନରେ ତାକୁ କିଏ ନ ଜାଣେ?
ସମସ୍ତେ।
ମୁଁ ଏକା କହୁନି, ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ, ଆମେ ତିନି ମା ଯାକ କହୁଛୁ, ସେ ନାରଦ ଠିକ ଆସିବନି।
ଆଉ? ପ୍ରଭୁ, ନାରଦଙ୍କ ନାଁଟା କାଟିଦେବି?
ହଁ। ଆରେ ତିନି ମା ତ ମନା କରୁଛନ୍ତି, କାଟିଦେ।
କାଟି ଦଉଛି।
ଯା, କାଟିଦେ ଯା।
ଯା ଯା।
ଯାଉଛି।
ନିମନ୍ତ୍ରଣ ଦେଇକି ଫେରି ଆସିବ।
ସାରଥି ବାବା ନମସ୍କାର।
ମାନ୍ୟବର, ଆପଣ କିଏ ସେ?
ମୁଁ ଆସିଛି ବୈକୁଣ୍ଠ କଟକରୁ ନାରାୟଣଙ୍କ ଦୂତ।
କାହିଁ ଆସିଛ?
ବୈକୁଣ୍ଠ କଟକର ସଭା ହବ, ଆପଣଙ୍କୁ ନିମନ୍ତ୍ରଣ ରହିଲା।
ମୁଁ ଯିବି, ଗଲା ପୂର୍ବରୁ ଗୋଟା ସିମେଣ୍ଟ ଗାଈ ରଖିଦବ।
ବାବା, ସିମେଣ୍ଟ ଗାଈ କଣ ହବ?
ଆରେ ଗାଈ ଦୁହିଁଲେ ବାବାଜୀ ମାନେ ଚା ଖାଇବେନି।
ହଁ, ଠିକ ଅଛି। ସୁର ଭାଇନା ନମସ୍କାର।
ନମସ୍କାର।
ଆଜ୍ଞା, ନିମନ୍ତ୍ରଣ।
କିଏ ସେ ତୁ?
ମୁଁ ଆସିଛି ବୈକୁଣ୍ଠ କଟକରୁ ନାରାୟଣଙ୍କ ଦୂତ।
କୁଆଡେ ଆସିଛୁ?
ବୈକୁଣ୍ଠ କଟକରେ ମିଟିଂ ହବ, ଆପଣଙ୍କୁ ନିମନ୍ତ୍ରଣ ରହିଲା।
ହଁ। ଆଉ ଯିବା ଆଉ କଣ?
ସାନ ମାତାକୁ ନେଇଥିବ।
କାହିଁକି?
ନହେଲେ ମାତା ଚିଲେଇବେ, ବାବା ସଲେଇବେ, ଗୀତ ଶୁଣିନୁ?
ହଁ।
ବାନା ବାବା ନମସ୍କାର।
ଆୟୁଷ୍ମାନ ଭବ।
ଆଜ୍ଞା, ନିମନ୍ତ୍ରଣ।
କଣ ନିମନ୍ତ୍ରଣ?
ମୁଁ ଆସିଛି ବୈକୁଣ୍ଠ କଟକରୁ ନାରାୟଣଙ୍କ ଦୂତ।
ଆଚ୍ଛା।
ବୈକୁଣ୍ଠ କଟକର ସଭା ହବ, ଆପଣଙ୍କୁ ନିମନ୍ତ୍ରଣ ହେଲା। ପିତ୍ତଳ ତୁଳି ବନେଇଥିବ।
ହଁ।
ମଣିପୁରୀ ଚୋପେଟି ଖାଲି ବସ୍ତା ବସ୍ତା ଲୋଡ ମିଳିବ।
ହଁ।
ଛୋଟି ମାତା ନମସ୍କାର।
ନମସ୍କାର।
ଆଜ୍ଞା, ନିମନ୍ତ୍ରଣ।
କୋଉ ନିମନ୍ତ୍ରଣ? କୋଉଠୁ ଆସିଛି?
ବୈକୁଣ୍ଠ କଟକରୁ ନାରାୟଣ ପଠେଇଛନ୍ତି।
କାହିଁକି?
କହିଲେ ସବୁ ବାବାଜୀଙ୍କୁ ଡାକିବୁ, ତାଙ୍କ ଛୋଟି ମାତାକୁ ଡାକିବୁ।
ଛୋଟି ମାତା ଆସିବ।
ମାତା ଯିବେ?
ହଁ, ବାବା।
ହଁ, ଠିକ ଅଛି।
ଦରକାର।
ବାବାଜୀ ସୁର ସାରଥୀ ସେ ବାବାଜୀ।
ଆଉ?
ସାର୍, ସେ ବାବାଜୀ।
ତନୁକୁ ସଜେଇଥିଲି।
ମନକୁ ଯିଏ ବାନ୍ଧିବ ସିଏ ବାବାଜୀ।
ମନକୁ ସଜେଇଲେ ବାବାଜୀ।
ବାବାଜୀ, ବାର୍ଥ ମନ, ବାର୍ଥ ପବନ, ଜିରୁ ଜିଣିବା। ମନ ପବନକୁ ଯିଏ ଜିଣି ପାରେ ସିଏ ବାବାଜୀ।
ମୁଁ ମନୁ ଟିକେ ଜିଣିଛି, କିନ୍ତୁ ପବନକୁ ଜିଣି ପାରୁନି।
ମନ ପବନକୁ ଯିଏ ବାନ୍ଧି ଦିଏ ସିଏ ହେଲେ ବାବାଜୀ।
ବାବାଜୀ।
ସୁର ସାରଥୀ ମନକୁ ବାନ୍ଧିଥିଲେ, ତନୁ ସଜେଇଥିଲେ, ତାଙ୍କର ସେ ବେପାର।
ମନକୁ ସଜେଇ ଦିଅ।
ମନକୁ ସଜେଇ ଦେଲେ ବାବାଜୀ ହେଇଯିବ।
ମୋର କିନ୍ତୁ ଆପଣ ଭାଇ ପଛକୁ ପଳେଇଛି।
ଆଃ! ତୁ ବାବାଜୀ ହବୁ ଜୀବନ କାଳ ଭିତରେ ତୁ? ଆଜ୍ଞା ଦେଖନ୍ତୁ, ସ୍ୱର୍ଗ ମର୍ତ୍ତ୍ୟରେ ଯେତେ ବାବାଜୀ ଥିଲେ ସବୁ ବାବାଜୀ ମାନେ ଆସି ବୈକୁଣ୍ଠ କଟକରେ ପହଞ୍ଚିଗଲେ।
ନାରାୟଣଙ୍କର ଜୟ
ହେଉ, ନାରାୟଣଙ୍କର ଜୟ ହେଉ। ନା
ପ୍ରଭୁ।
ବାବା।
ପ୍ରଣାମ ଆଜ୍ଞା।
ପ୍ରଣାମ।
ବାବା।
ଠାକୁରେ କାହିଁ ଡକେଇଲେ?
ପ୍ରଶ୍ନର ଉତ୍ତର ଶୁଣିବା ପାଇଁ ମୁଁ ସଭାର ଆୟୋଜନ କରିଛି।
ଆମେ ମାନେ ପ୍ରଶ୍ନର ଉତ୍ତର କହିବୁ।
ପାର୍ବତୀ ପଚାରିଲେ ଶିବଙ୍କୁ ପ୍ରଶ୍ନ, ଏ ଦୁନିଆରେ ସବୁଠାରୁ ବଡ କିଏ? ସେଇ ପ୍ରଶ୍ନର ଉତ୍ତର ଶୁଣିବା ପାଇଁ ଏତେ ବଡ ସଭାର ଆୟୋଜନ କରିଛି ମୁଁ।
ଆମେ କହିବା।
ତମମାନଙ୍କ ଭିତରେ ଆନ୍ଦୋଳନ ଚାଲୁ।
ଏ ଦୁନିଆରେ ବଡ କିଏ?
କହିବ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ, ତିନି ମା ତିନି ପ୍ରଭୁ ବସିବେ।
ବାସ୍।
ଆମ ଭିତରେ କିଏ କହ?
କିଏ କହିବ?
କିଏ କହିବ?
ଆନ୍ଦୋଳନ ଚାଲୁ।
କିଏ କହିବ?
କିଏ କହିବ?
କିଏ କହିବ?
ମୁଁ କହିବି।
ତମେ କିଏ ବାବା?
ମୁଁ ହେଲି ମୃକଣ୍ଡୁକ ପୁଅ ମାର୍କଣ୍ଡେୟ।
ମହାଜ୍ଞାନୀ।
ମହାଜ୍ଞାନୀ ମାର୍କଣ୍ଡେୟ ପ୍ରଥମେ ଠିଆ ହେଇ ପଡିଲେ। କଣ କହିଲେ?
କଣ?
କହିଲେ, କେ ବୋଇଲା ବଡ ହୋଇବ ସାଗରରେ, ହୋଇବ ସାଗରରେ, ହୋଇବ ବିଶାଳ ଅଟଇ ତାର କଳେବର,
ସାଗର, ବିଶାଳ ଅଟଇ
ତାର କଳେବରରେ,
ତାର କଳେବର, ବିଶାଳ ଅଟଇ ତାର କଳେବର।
ମୃକଣ୍ଡୁକ ପୁଅ ମାର୍କଣ୍ଡେୟ, ମହାଜ୍ଞାନୀ ମାର୍କଣ୍ଡେୟ କହିଲେ, ଏ ଦୁନିଆରେ ସବୁଠାରୁ ବଡ ହେଲା ସାଗର।
ସାଗର କେମିତି ବଡ?
କେମିତି?
କେମିତି?
72 ଭାଗ ଜଳକୁ 28 ଭାଗ ହେଲା ସ୍ଥଳ, 3 ଭାଗ ଜଳକୁ 1 ଭାଗ ହେଲା ସ୍ଥଳ। ପୃଥିବୀରେ ସ୍ଥଳ ଭାଗ ଠାରୁ ଜଳ ଭାଗ ହେଲା ବହୁଳ, ଜଳ ଭାଗ ହେଲା ଅଧିକ।
ବହୁଳ।
ମୁଁ ମାର୍କଣ୍ଡେୟ କହୁଛି ସାଗର ବଡ।
ମାର୍କଣ୍ଡେୟ କହିଲେ ସାଗର ବଡ।
ସାଗର ବଡ, ସାଗର ବଡ।
ଏ ବନ୍ଦ କର।
ତମେ କିଏ?
ରୁମାଲଟା ଦେଖି।
ତମେ କିଏ ବାବା?
ମୁଁ ଅଗସ୍ତି।
ତମେ ବାବା କିଏ?
କାହିଁକି ବନ୍ଦ କଲ?
ସାଗର ବଡ ହେଇପାରିବନି।
କାହିଁକି?
ଆରେ ଏକା ଚଳୁ କରେ ତାକୁ କରିଥିଲି ପାନ, ଅଗସ୍ତି ବ୍ରାହ୍ମଣ ମୁଞ୍ଜେ କୁମ୍ଭଜ ନନ୍ଦନ।
କୁମ୍ଭଜ ନନ୍ଦନ ରେ ଭୋଲା, କୁମ୍ଭଜ ନନ୍ଦନ।
ଅଗସ୍ତି ବ୍ରାହ୍ମଣ ମୁଞ୍ଜେ କୁମ୍ଭ
ଭଜନନ୍ଦନ।
ଅଗସ୍ତି କହିଲେ ସାଗର କେମିତି ବଡ ହବ? ସାଗର ଯାକର ଜଳକୁ ମୁଁ ଦିନେ ମନ୍ତ୍ର ବଳରେ ଏକା ଚଳୁ କରେ ମୋ ଗର୍ଭକୁ ନିକ୍ଷେପ କରିଦେଲି।
ନିକ୍ଷେପ କରିଦେଇଥିଲି।
ସାଗର ଯାକର ଜଳକୁ ମୁଁ ଦିନେ ପିଇଦେଲି, ସାଗର କେମିତି ବଡ ହବ?
ନାଇଁ ଅଗସ୍ତି।
ସାର୍।
ତାହେଲେ ତମେ କହ କିଏ ବଡ?
ବ୍ରହ୍ମା ବଡ।
ବ୍ରହ୍ମା କେମିତି ବଡ?
ବ୍ରହ୍ମା ହେଲେ ମାତୃତୁଲ୍ୟା।
ପୁଅ ପିଲା କେମିତି ମାତୃତୁଲ୍ୟା?
ଆଜ୍ଞା ସାର୍, ମା ଆମକୁ ଜନ୍ମ ଦେଇଛି, ବ୍ରହ୍ମା ପୃଥିବୀକୁ ସୃଷ୍ଟି କଲେ। ମା ଯିଏ ବ୍ରହ୍ମା ସିଏ। ଆଜ୍ଞା, ବାପା ମାଙ୍କ ଭିତରେ ବାପାଙ୍କ ଠାରୁ ମା ବଡ।
ବାପା ବଡ।
ବାପାଙ୍କ ଠାରୁ ମା ବଡ।
ବାପା ବଡ।
ବାପା ବଡ।
ବାପା ବଡ।
ବାପା କେମିତି ବଡ?
ବୟସର ବଡ, ପାଠ ପଢାର ବଡ, ଉଚ୍ଚତାର ବଡ, ଟଙ୍କା ଦେବାର ବଡ। ମୋ ବାପାଙ୍କ ବୟସ 70 ବର୍ଷ, ମୋ ବୋଉ ବୟସ 65 ବର୍ଷ। ବୟସର 5 ବର୍ଷ ବଡ। ମୋ ବାପା ପଢିଛନ୍ତି ବିଏ, ମୋ ବୋଉ ପଢିଛି ସପ୍ତମ। ପଢାପଢିରେ ବଡ। ମୋ ବାପାଙ୍କ ଉଚ୍ଚତା 5 ଫୁଟ 5 ଇଞ୍ଚ, ମୋ ବୋଉ ଉଚ୍ଚତା ହେଲା 4 ଫୁଟ। ଉଚ୍ଚତାର ବି ବଡ। ଏଇନା ହିରୋ ହୋଣ୍ଡା ଗାଡି କିଣିବି ଲକ୍ଷ ଟଙ୍କା ଦରକାର। ଆରେ ବାପା ଦେବେ ନା ବୋଉ କୋଉଠୁ ଆଣିବ?
ଶୁଣ, ମୁଁ ପ୍ରମାଣ ଦେବି ମା ବଡ।
ଆପଣ ପ୍ରମାଣ ଦେବେ, ବ୍ରହ୍ମା ବଡ ହେବେ।
ମା ବାପାଙ୍କ ଠାରୁ ମା ବଡ ହେଲେ ମାତୃତୁଲ୍ୟ ବ୍ରହ୍ମା ବଡ ହେବେ ତ?
ହେବେ।
ହେବେ। ବସ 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 ବସ। କବି ମନୁ ଲେଖିଛନ୍ତି ଆଜ୍ଞା, କହିଲେ ମାତା ପିତା ଦ୍ୱୟ ମଧ୍ୟେ ମାତା ଗରିୟସୀ।
କଣ?
ଭୂମେ ଗରିୟସୀ ମାତା, ପିତା ସ୍ୱର୍ଗାତ ଗରିୟସୀ। ମାତା ପିତା ଦ୍ୱୟ ମଧ୍ୟେ ମାତାଇବ ଗରିୟସୀ। ବାପା ମାଙ୍କ ଭିତରେ ଆଜ୍ଞା ମା ଗରିୟସୀ। କେମିତି? ଭୂମେ ଗରିୟସୀ ମାତା, ପିତା ସ୍ୱର୍ଗାତ ଗରିୟସୀ। ସ୍ୱର୍ଗ ହେଲେ ବାପା, ବସୁଧା ହେଲା ମା। ସ୍ୱର୍ଗ ଠାରୁ ବସୁଧା ବଡ, ବାପାଙ୍କ ଠାରୁ ମା ବଡ।
ବସୁଧା ହେଲା ମା, ସ୍ୱର୍ଗ ହେଲା ବାପା। ମା ରହିଲେ ତଳେ, ବାପା ରହିଲେ ଉପରେ। ବାପା ବଡ।
ନବକଳିକା ବହି ପଢିଛ?
ନାଇଁ ଆଜ୍ଞା।
ଆରେ ଦ୍ୱିତୀୟ ଶ୍ରେଣୀ ବହି।
ମୁଁ ମାନେ କନଭେଣ୍ଟରେ ପଢୁଥିଲି, ଇଂଲିଶ ମିଡିୟମ।
ନବକଳିକା ବହି ପଢିନ?
ଓଡ଼ିଆ କଥା।
ମା ହାତ ବଢା ତୁଛା ଭାତ ଥାଳିରେ, ତୁଛା ଭାତ
ଥାଳିରେ, ତୁଛା ଭାତ ଥାଳି।
ଲାଗଇ ସୁଆଦ
ଅମୃତରୁ ବଳି, ଲାଗଇ ସୁଆଦ ଅମୃତରୁ ବଳିରେ।
ମା ଯଦି ଖାଲି ହାତରେ ଭାତ ଥାଳିଟାଏ ବାଢି ଦେବ, ଅମୃତ ଠାରୁ ଆହୁରି ସ୍ୱାଦ ଲାଗିବ। କବି କାହିଁକି ବାପାଙ୍କ ନାଁ ଲେଖିଲେନି?
ମିଛ କଥା। ମୋ ବୋଉ ଯଦି ଭାତ ବାଢିକି ଦଉଛି ଖାଲି ଗୋବରିଆ ଗୋବରିଆ ଗନ୍ଧ ହଉଛି। ମୋ ସ୍ତ୍ରୀ ଯଦି ଭାତ ବାଢିକି ଦଉଛି ବିନା ତରକାରୀରେ ଦେଢ ଥାଳି ଭାତ ମୁଁ ଖାଉଛି।
ମା ଭାତ ବାଢିଲେ କାହିଁକି ଗୋବରିଆ ଗନ୍ଧ ହଉଛି?
ବୋଉ ସବୁଦିନ ସକାଳୁ ଉଠୁଛି, ଗୁହାଳ ପୋଛୁଛି, ବୁଢୀ ଲୋକ ଭଲରେ ହାତ ଧଉନି।
ଆଚ୍ଛା।
ଭାତ ବାଢିକି ଦେଲେ ଖାଲି ଗୋବରିଆ ଗୋବରିଆ ଗନ୍ଧ ହଉଛି। ମୋ ସ୍ତ୍ରୀ ସବୁଦିନ ସକାଳୁ ଉଠି ଲକ୍ସ ସାବୁନ ଲଗେଇ ଗାଧଉଛି, ଫେୟାର ବି ଲଗାଉଛି, ପଣ୍ଡସ ପାଉଡର ଲଗାଉଛି, ବଡି ଲୋସନ ମାରୁଛି, ଭାତ ବାଢୁଛି, ମୋ ଆଗରେ ବସି ପଡୁଛି, ମୋ ମୁହଁକୁ ଚାହିଁଗଲେ ଗୋଟେ ହସ ହସି ଦଉଛି। ଏ ଆଳୁ ପୋଡା ହାରି ମୁଁ ଦେଢ ଥାଳି ଭାତ ଖାଉଛି।
ସୁନ୍ଦରିଆ ଲୋକଟା ହସିଦେବା ପରେ ତମର ବିନା ତରକାରୀରେ ଭାତ ଯାଉଥିବ ରେ ଆଉ।
ଆଳୁ ପୋଡା ହାରି ଦେଢ ଥାଳି ଭାତ।
ଆରେ ସିଏ ସୁନ୍ଦରୀ, ତମ ଘରେ ଯିଏ ଅଛି ସିଏ ସୁନ୍ଦରୀ?
ସୁନ୍ଦରୀ ଲୋକ ନୁହଁ।
ଯା ଯା, ବଡ କିଏ ଆମର ସେଇ କଥା ଆଲୋଚନା ହଉଛି।
ବାପା।
ନା, ସ୍ତ୍ରୀ ପ୍ରଶଂସା କରିବା କିଛି ଦରକାର ନାହିଁ। ଶୁଣ, କହିଲେ ମା କୋଳେ ପୁଅ ଦୁନିଆ ଡରେ ନା ରେ, ଦୁନିଆ
ଦୁନିଆ ଡରେ ନା ରେ, ଦୁନିଆ ଡରେ ନା।
ବାପା ଥିଲା ପୁଅ
ସଭାରେ ହାରେ ନା, ବାପ ଥିଲା ପୁଅ ସଭାରେ ହାରେ ନା ରେ, ସଭାରେ ହାରେ ନା, ବାପ ଥିଲା ପୁଅ ସଭାରେ ହାରେ ନା।
ମା କୋଳରେ ଛୁଆ ଥିବ, ଯେତେ ଦୁଃଖ କଷ୍ଟ ଆସୁ, ଯେତେ ଝଡ଼ ଝଞ୍ଜା ଆସୁ, ସେ ଛୁଆ କାହାକୁ ଭୟ କରିବନି। ବାପା ଥିବା ପୁଅ ସଭାରେ କେବେ ହାରିବନି। ବଡ କିଏ?
ବାପା ବଡ।
ବାପା ବଡ।
ଯାହାର ବୋଉ ଅଛି ସେ ଘରେ କାହାକୁ ଭୟ କରିବନି। ଯାହାର ବାପା ଅଛନ୍ତି ଗାଁରେ କାହାକୁ ଭୟ କରିବନି। ପୁଅ ଭୁଲ କରିବ, ଗାଁରେ ସଭା ବସିବ, ବାପା ଯିବେ ସଭାରେ ମୁଣ୍ଡିଆ ମାରିବେ, କହିବେ ଆଜ୍ଞା କାଲି ରାତିରେ ମୋ ପୁଅ ଯାହା କରିଛି ଭୁଲ କରିଛି, ମୁଁ ମୁଣ୍ଡିଆ ମାରୁଛି, ମତେ କ୍ଷମା ଦିଅନ୍ତୁ ଆଜ୍ଞା।
ହଉ ଯା ଯା, ତା ବୋପା ତ ମୁଣ୍ଡିଆ ମାରିଲାଣି, ତାକୁ ଛାଡ଼।
ଆରେ ବୋଉ କଣ ଯାଇକି ସଭାରେ ମୁଣ୍ଡିଆ ମାରିବ?
ବଡ କିଏ?
ଘରଠୁ ଗାଁ ବଡ, ବୋଉଠୁ ବାପା ବଡ।
ଦେଖିଲା ଆମର ଶୁଖିଲାର ମୁହଁ, ମାର ଆଖିରେ ଭରିଯାଏ ଲୁହ। ଆମେ ପାଲା ଗାଇବା ପାଇଁ ଆସିଛେ, କାଲି ଗାଁକୁ ଫେରିବା। ମା ତେଣେ ବସିକି ଭାବୁଥିବ ପୁଅ ମୋର ପାଲା ଗାଇବା ପାଇଁ ଗଲା, 4 ଦିନ ସେଠି ପାଲା କରିବ, କଣ ସେଠି ଖାଉଥିବ, କଣ ନ ଖାଉଥିବ, ପୁଅ ମୋର କେତେବେଳେ ଘରକୁ ଫେରିବ। ତୋ ଶୁଖିଲା ମୁହଁକୁ ଦେଖିଲେ ମା କାନ୍ଦି ପକେଇବ। ଯେଉଁ ସ୍ତ୍ରୀକୁ ମୁଣ୍ଡରେ ମୁଣ୍ଡେଇକି ଧରିଛ।
କାଲି ଯାଇକି ଘରେ ପହଞ୍ଚିଯିବା ପରେ ଦୌଡ଼ି ଆସିକି ଆଗେ ପକେଟ ଦର କହିବ, ଦେଖି ଯୋଉ ତମେ ଯୋଉ ପାଲାକୁ ଯାଇଥିଲ ନୂଆପଲ୍ଲୀ, କେତେ ପଇସା ତମର ଭାଗ ପଡ଼ିଛି?
ସେଭଳିଆ ସ୍ତ୍ରୀ ମୋର ନୁହଁ।
ଆଉ?
ପଇସା ପ୍ରେମୀ ଲୋକ ନୁହଁ। ମୁଁ କାଲିଠୁ ଆସିଲାଣି, ଯେମିତି 4 ଦିନ ପରେ ପହଞ୍ଚି ଯିବି। ଖାଲି ଘରେ ଦେଖିଦବ ଦାଣ୍ଡ ମୁଁ ପହଞ୍ଚି ଗଲି। ଘରେ ପଶିଯିବ, ଝାଡୁ ଆଣିକି ମୁଣ୍ଡ ଠୁ ଗୋଡ ପର୍ଯ୍ୟନ୍ତ ତିନି ଥର ଝାଡିଦବ।
ଝାଡ଼ିଦବ।
କହିବ ମୋର କି ସୁନ୍ଦର ସ୍ୱାମୀ, କେତେ ଲୋକ ଦେଖିଦେବେ, କାଳେ କାହା ଦୃଷ୍ଟି ରହିଯାଇଥିବ।
ତତେ ସୁନ୍ଦର କରୁଛି ତୋ ଦାନ୍ତରେ।
ଯଦି କହିଦେଲି ମୋ ପେଟ ଗରମ ହେଇଯାଇଛି, ସାଙ୍ଗେ ସାଙ୍ଗେ ଗରମ ପେଜ ଆଣିକି ମୋ ମୁଣ୍ଡରେ ବାଡି ପକେଇବ। କହିବ ମୋ ସ୍ୱାମୀଙ୍କର ସାରା ଶରୀର ଥଣ୍ଡା ହେଇଯାଉ।
ଗରମ ପେଜ ମୁଣ୍ଡରେ ବାଡେଇ ଦେଲେ ଥଣ୍ଡା ହେଇଯିବ ଶରୀର?
ସାରା ଶରୀର।
ଗରମକୁ ଗରମ କାଟିବ।
ଆୟୁର୍ବେଦିକ ମେଡିସିନ।
ମେଡିସିନ।
ଆଚ୍ଛା, ଏ ଭିତରେ ୟା ଭିତରେ ପୁଣି ଡାକ୍ତରୀ ବିଦ୍ୟା ଶିଖିଗଲେଣି।
କଣ୍ଟାରେ କଣ ହବ?
ହଁ ପରା।
ଏ ଶୁଣ ଶୁଣ, ରାଷ୍ଟ୍ର ଭାରତୀ ବହି ପଢିଛ?
ନାଇଁ ଆଜ୍ଞା।
କେତେ ପର୍ଯ୍ୟନ୍ତ ତମେ ଯୁକ୍ତି କରିବ?
ଦେଖିବା।
ଶୁଣ, ରାଷ୍ଟ୍ର ଭାରତୀ ବହି ପ୍ରମାଣ ଦେଲା।
କଣ?
जब मैं छोटा था तब मेरा हाथ पकड़ कर खड़ा की, कभी गोद में कभी प्रेम से मुझको झूला डाल झुलाती थी। कौन है? मरी मोया मरी मोया, जब तक जीऊंगा तब तक उसकी गुण गाऊंगा।
तुम क्या कहेंगा, हमका किसी नहीं बुझेंगा। तुम क्या बुझे देंगा, हमका बसी पड़ेगा। तुम तो मारेंगा, କାଲି ତତେ ମୁଁ ବେଗୁନିଆରେ ଦେଖେଙ୍ଗା।
କିଏ ମ ବହୁତ ତୋର ଏଙ୍ଗା କହିଲା, ବେଗୁନିଆ ଦେଖେଙ୍ଗା।
ହିନ୍ଦୀ ଭୁଲ କଲେ ବାଡେଇବି।
ବେଗୁନିଆ କାହିଁ ଯିବ? ଏଇଠି ଦେଖୁନୁ।
ଏଠି କଣ ଦେଖିବି? ଏଠି ଗାଁ ବାଲା ସପୋର୍ଟ କରିବି ତାକୁ।
ଆଙ୍କୁ କାହିଁକି?
ତ ପ୍ରଦୀପ ବାବୁ କଲ୍ ଦେଇছিନି। ଏ ପ୍ରଦୀପ ବାବୁଙ୍କ ଶ୍ୱଶୁରର ଘର, ତାଙ୍କ ଭାଇ ସିଏ।
କିଏ?
କାଳୁ ତାଙ୍କ ଭାଇ, ପ୍ରଦୀପ ବାବୁଙ୍କ ଭାଇ।
ଡାହାଣ ହାତଟି।
ପଡ଼ିଶାର।
ହଁ, जब मैं छोटा था, जब ବୋଲେ ଯେତେବେଳେ, मैं କହିଲେ ମୁଁ, छोटा था ଛୋଟ ଥିଲି, तब मेरा हाथ पकड़ कर खड़ा की, ବାଲ୍ୟକାଳରେ ଛୋଟ ସମୟରେ ଆମ ହାତକୁ ଧରିକି ଠିଆ କରାଉଥିଲା କିଏ?
ଠିଆ ଠିଆ ପାଣି ମାଠିଆ ମା।
कभी गोद में कभी प्रेम से, गोद में କହିଲେ କୋଳରେ, प्रेम से କହିଲେ ଆନନ୍ଦରେ, झूला डाल झुलाती थी, ଛୋଟ ସମୟରେ ବାଲ୍ୟକାଳରେ ଆମକୁ ଧରିକି ଝୁଲଉଥିଲା କିଏ?
ଝୁଲୁ ରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ।
कौन है? ସେ କିଏ ସେ?
ଆମରି ମା।
ମରି ମୟା ମରି ମୟା, ସେ ଆମରି ମା, ଆମରି ମା।
ଆମରି ମା।
जब तक जीऊंगा, ଯେତେ ଦିନ ଆମେ ବଞ୍ଚିବା, उसके गुण गाऊंगा, ସେତେ ଦିନ ପର୍ଯ୍ୟନ୍ତ ସେଇ ମାର ଯଶକୀର୍ତ୍ତି ଅନନ୍ତ ଜଗତରେ ଗାଇବା।
ଗାଇବା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କେତେ କରିଛି ଆମ ପାଇଁ ସେ ମା, କେତେ ସହିଛି ଆମ ପାଇଁ ସେ ମା। ମାର ସନ୍ତାନ ପାଇଁ କେତେ ତ୍ୟାଗ। 10 ମାସ 10 ଦିନ ମା ଗର୍ଭରେ ଧରିଲା।
ପିଠା ଖାଇବାକୁ।
ହେଁ?
7 ମାସିଆ ପିଠା ଖାଇବାକୁ।
ପିଠା?
ପିଠା ଖାଇବାକୁ, 7 ମାସିଆ ପିଠା।
ଯା ଯା ପରେ ଏଠି ଶୁଣ, ନାଇଁ ଜନ୍ମ ଦେଲା ଆମକୁ, ମାର କେତେ ତ୍ୟାଗ ସନ୍ତାନ ପାଇଁ। ତାହେଲେ ଚିନ୍ତା କରନ୍ତୁ, ବାପା ମାଙ୍କ ଭିତରେ ବାପାଙ୍କ ଠାରୁ ବଡ କିଏ?
ମା।
କିଏ?
ମା ବଡ।
ମା ବଡ।
ମା ବଡ।
ମା ବଡ।
ଅଗସ୍ତି କହିଛନ୍ତି ମା ଯିଏ ବ୍ରହ୍ମା ସିଏ। ମା ଆମକୁ ଜନ୍ମ ଦେଲା, ବ୍ରହ୍ମା ପୃଥିବୀକୁ ସୃଷ୍ଟି କଲେ। ଯଦି ବାପା ମାଙ୍କ ଭିତରେ ବାପାଙ୍କ ଠାରୁ ମା ବଡ, ମୁଁ ଅଗସ୍ତି କହୁଛି ମାତୃତୁଲ୍ୟା ବ୍ରହ୍ମା ବଡ।
ବଡ ବ୍ରହ୍ମା ବଡ।
ଆଁ? ବନ୍ଦ କର।
ତମେ କିଏ ବାବା?
ମୁଁ କପିଳ।
କାଇଁ ବନ୍ଦ କଲ?
କଣ୍ଡୁଲ୍ୟ।
କାଇଁ ବନ୍ଦ କଲ?
ବ୍ରହ୍ମା ବଡ ହେଇପାରିବେନି।
କାହିଁକି?
ବ୍ରହ୍ମାଙ୍କ ସୃଷ୍ଟିରେ ଲକ୍ଷେ କଳଙ୍କ।
ଦେଖି ଗୋଟାଏ ଯୋଡ଼ାଏ କଳଙ୍କ ଆମକୁ ଦେଖେଇଲ।
କଳଙ୍କ କଣ? ବ୍ରହ୍ମା ବଡ ହେଇଥାନ୍ତେ, ଭୁଲ କରିଦେଲେ।
ବ୍ରହ୍ମା ବହୁତ ଭୁଲ କରିଛନ୍ତି।
କଣ ଭୁଲ କରିଛନ୍ତି ସାର୍? ଆପଣ ମାନଙ୍କର କବି କାଳିଦାସ ପ୍ରମାଣ ଦେଲେ ବ୍ରହ୍ମା କଣ ଭୁଲ କରିଦେଲେ। କହିଲେ ଗନ୍ଧ ସୁବର୍ଣ୍ଣେ ଫଳ ମିଖୁ ଦଣ୍ଡେ ନାଗରୀ ପୁଷ୍ପେ ଖଳୁ ଚନ୍ଦନ ବିଦ୍ୟା ବିନୋଦୀ ଭୂପତି ଦୀର୍ଘ ଜୀବୀ ନ ଜାନାମି କପି ବିଜ୍ଞ ଜନାଶ୍ରିତ। ବ୍ରହ୍ମା ବଡ ହେଇଥାନ୍ତେ, ବ୍ରହ୍ମା ଭୁଲ କରିଦେଲେ। କଣ ଭୁଲ କଲେ ଆଜ୍ଞା?
କଣ?
ଗନ୍ଧ ସୁବର୍ଣ୍ଣେ। ବାପା, ସୁବର୍ଣ୍ଣ ଦେଖିବା ପାଇଁ କେତେ ସୁନ୍ଦର, ସୁବର୍ଣ୍ଣ କେତେ ମୂଲ୍ୟବାନ। 10 ଗ୍ରାମକୁ 72,000 ଟଙ୍କା। ସୁବର୍ଣ୍ଣ ଦେହରେ ବ୍ରହ୍ମା ଟିକେ ବାସ୍ନା ଦେଲେନି।
ସେଇଥିପାଇଁ ମୋ ମାଇ ବାବା ନାକ ଫୁଲ ମୁଁ କିଣୁନି।
ସୁବର୍ଣ୍ଣ ଦେହରେ କଳଙ୍କ ଦେଲେ, ସୁନ୍ଦର କଲେ, ତାକୁ ବାସ୍ନା ଦେଲେନି।
ଦେଲେନି।
ଫଳ ମିଖୁ, ଇଖୁ କହିଲେ ଆଜ୍ଞା ଆଖୁ।
ଆଖୁ।
ଆଖୁ ଗଛଟାକୁ ବ୍ରହ୍ମା ସୃଷ୍ଟି କଲେ, ଗଛଟା କେତେ ମିଠା, ଆଖୁ ଗଛରେ ବ୍ରହ୍ମା ଫଳ ଦେଲେନି।
ଫଳ ଦେଇନାହାନ୍ତି।
ଅଛି?
ନା।
ଖଳୁ ଚନ୍ଦନସ୍ୟ, ଚନ୍ଦନ ଗଛର କାଠ କେତେ ବାସ୍ନା, ଚନ୍ଦନ ଗଛରେ ବ୍ରହ୍ମା ଫୁଲ ଦେଲେନି।
ନାଇଁ, ଦେଇନାହାନ୍ତି।
ଅଛି?
ନା।
ବିଦ୍ୟା ବିନୋଦୀ ଭୂପତି ଦୀର୍ଘ ଜୀବୀ, ଗୋଟିଏ ଲୋକ ପାଖରେ ଚାରୋଟି ଗୁଣ ବ୍ରହ୍ମା ଦେବେନି।
ଦେବେନି।
କଣ?
ବିଦ୍ୟା, ପଦବୀ, ଆୟୁଷ, ନମ୍ର ଭାବ, ଚାରୋଟିରୁ ବ୍ରହ୍ମା ଗୋଟିଏ ଉଣା କରିଦେବେ।
ଆଜ୍ଞା।
ବିଦ୍ୟା ଥିବ, ପଦବୀ ଥିବ, ଆୟୁଷ ଥିବ, ନମ୍ର ଭାବ ନଥିବ। ନମ୍ର ଭାବ ଥିବ, ଆୟୁଷ ଥିବ, ବିଦ୍ୟା ଥିବ, ପଦବୀ ନଥିବ, ବ୍ରହ୍ମା ଗୋଟିଏ ଉଣା କରିଦେବେ।
ମତେ ବିଦ୍ୟା ଦେଲେ, ବୁଦ୍ଧି ଦେଲେ, ଆୟୁଷ ଦେଲେ, ଦେଖିବାକୁ ଅସୁନ୍ଦରିଆ କରିଦେଲେ ଦାନ୍ତୁରାଟା।
ଦାନ୍ତୁରା, ତା ସହିତ କୋରଡିଆ ଆଖି ତୋର।
ତତେ ବିଦ୍ୟା ଦେଲେ, ବୁଦ୍ଧି ଦେଲେ, ଦେଖିବାକୁ ସୁନ୍ଦର, କଣ ହବ? ତୁ ଗୋଟେ ଘର ଭଙ୍ଗା।
ଘର ଭଙ୍ଗା।
ଯାହା ଘରେ ଖାଲି ଦାଣ୍ଡ ପଟୁ ବସିକି ବାରି ପଟୁ ବାହାରି ପଡୁ, ସେ ଘର ତିନି ଖଣ୍ଡ ହେଇକି ଭାଙ୍ଗିଯିବ।
ସତ।
ତମ ଭାଇକୁ ବିଦ୍ୟା ଦେଲେ, ବୁଦ୍ଧି ଦେଲେ, ଆୟୁଷ ଦେଲେ, ପଦବୀ ଦେଲେନି। ଏ ଗତ ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବର ଠିଆ ହେଲା।
ହଁ, ଠିଆ ହେଇଥିଲି।
ଆଉ ଭାରି ଦିଦିଆ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲା। ଗାଁ ଯାକ ଲୋକଙ୍କୁ ଚିଙ୍ଗୁଡ଼ି ଡାଲମା ତିନି ଥର ଖାଇବାକୁ ଦେଇଛି। ନମ୍ବର ୱାନ ଖାଲି ପେଟି ପେଟି କରି ବାଣ୍ଟିଲା।
ସ୍ୱାମୀ ସ୍ତ୍ରୀ ଖାଲି ଘର ଘର ବସିକି ଖାଲି କାନ୍ଦିକି ଗଡ଼ିଗଲେ ଗଡ଼ିଗଲେ।
ଗଡ଼ିଗଲେ, କହିଲେ ଭିକ୍ଷା ଦିଅ।
ଭିକ୍ଷା ଦିଅ। ଆଙ୍କ ୱାର୍ଡରେ 240 ଖଣ୍ଡ ଭୋଟ, ଏଇଟା ପାଉଛି ମାତ୍ର 60 ଖଣ୍ଡ।
ହଁ ରେ, ମୋ ଭାଇ ଦେଲାନି ଆଉ କଣ?
ତୋ ଭାଇ କିନ୍ତୁ ତୋ ମାଇପ ତ ଅସାଧ୍ୟ କାନ୍ଦେଇ।
ହଁ।
ଯେତି ତୁ ନେତା ହବାକୁ ତ ଇଚ୍ଛା କିରେ, ନବୀନ ପଟ୍ଟନାୟକର ସ୍ତ୍ରୀ ନାହିଁ, ସେ 5 ଥର ମୁଖ୍ୟମନ୍ତ୍ରୀ।
ବ୍ରହ୍ମାଙ୍କ ସୃଷ୍ଟିରେ ଲକ୍ଷେ କଳଙ୍କ। ବ୍ରହ୍ମା କେମିତି ବଡ ହେବେ? ବ୍ରହ୍ମା ବଡ ହେଇପାରିବେନି।
ତାହେଲେ ତମେ କହ, କିଏ ସେ ବଡ?
ଇନ୍ଦ୍ର ବଡ।
ଇନ୍ଦ୍ର ବଡ।
ଇନ୍ଦ୍ର ବଡ।
ଏ ବନ୍ଦ କର।
ତମେ କିଏ?
ମୁଁ କପିଳ।
କାଇଁ ବନ୍ଦ କଲ?
ଇନ୍ଦ୍ର ଗୋଟାଏ ଚୋର।
ଇନ୍ଦ୍ର କଣ ଚୋରି କଲା?
ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର, ଇଟାମାଟିରେ ଘର, ବଢେଇ ଘରର ପୁଅ, ନୟାଗଡ଼ ଜିଲ୍ଲାର କବି ଯଦୁମଣି ମହାପାତ୍ର ଲେଖିଦେଲେ ଗୋଟାଏ ପଦ, ମୁଗୁର ବାଡ଼ିଆ ପଦ। ଇନ୍ଦ୍ର କଣ ଚୋରି କରିଛି? ଉଚେ ଶ୍ରବା ନିର୍ଝର
ଯା ଯା।
ଭୋଗଙ୍ଗ ରୁଚିର,
ଭୋଗ ରୁଚିର,
ସତୀର ସଂସର୍ଗତା ଥାଉ,
ଶିବ ସଂସର୍ଗତା ଥାଉ,
ତୁରଙ୍ଗ ଋଷି ଅଙ୍ଗ ତାଙ୍କ ସୁକେଶୀ,
ଅଙ୍ଗ ତାଙ୍କ ସୁକେଶୀ,
ହରି ଲଭିଲେ ଶାପ ଦାଉ ସେ ଚିନ୍ତାମଣି,
ଚିନ୍ତାମଣି, ଚିନ୍ତାମଣି,
ବିମଳ କରି ଅଙ୍ଗ ରୁଚି,
ବିମଳ କରି ଅଙ୍ଗ ରୁଚି,
କମଳ ଲାଳେ ଗଲ ଲୁଚି,
କମଳ ଗାଳେ ଗଲ ଲୁଚି,
ଅତି ଦୁର୍ଦଣ୍ଡ ଦଣ୍ଡ ମଣ୍ଡନ କରି ପିଣ୍ଡ,
ଦଣ୍ଡ ଦଣ୍ଡ ମଣ୍ଡନ କରି ପିଣ୍ଡ,
ଜଗତେ ଡିଣ୍ଡିମ ବାଜୁଛି
ଚିନ୍ତାମଣି, ଚିନ୍ତାମଣି,
ବିମଳ କରି ଅଙ୍ଗ। ଚିନ୍ତାମଣି, ଚିନ୍ତାମଣି। ଆଜ୍ଞା, ଯଦୁମଣି ମହାପାତ୍ର କହିଲେ, ଇନ୍ଦ୍ରଙ୍କର ଉଚ୍ଚୈଃଶ୍ରବ ଭଳି ଅଶ୍ୱ ଥାଉ ଥାଉ
ହଁ।
ଥାଉ,
ଇନ୍ଦ୍ର ଦିନେ ସଗର ରାଜାଙ୍କର ଯଜ୍ଞ ଘୋଡ଼ାକୁ ଚୋରି କଲା।
କଲା।
କପିଳ ଋଷି କହିଲେ, ଆଣିକି ମୋରି ପଛପଟେ ବାନ୍ଧିଦେଲା। ସଗର ରାଜାଙ୍କର 60,000 ପୁଅ ଜାଣିପାରିଲେନି ଅଶ୍ୱ କିଏ ଚୋରି କଲା। ମତେ ଆସିକି ବାଡେଇଲେ। ଆଉ ମୁଁ ଅଭିଶାପ ଦେଲି, ତମେ ଭସ୍ମ ହେଇଯା। 60,000 ପୁଅ ମରିଗଲେ।
ମରିଗଲେ।
ଖାଲି ଅଶ୍ୱ ଚୋରି କଲା?
ଆଉ
ସଚି ଭଳି ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଗୌତମଙ୍କର ସ୍ତ୍ରୀ ଅହଲ୍ୟା ଗୁରୁପତ୍ନୀଙ୍କୁ ସେ ଅପହରଣ କଲା। ଯିଏ ଅଶ୍ୱ ଚୋରି କରେ ଆଜ୍ଞା, ଯିଏ ନାରୀ ଚୋରି କରେ, ତାକୁ ଆମେ ବଡ ବୋଲି କହିବା?
ଏ ତାର ପ୍ରବଳ ଦୋଷ ଆମ କାଳୁ ଭଳିଆ।
ହାଁ?
ଆମ କାଳୁ ଭଳିଆ।
ନାଇଁ, ଇଏ ଏବେ ସୁଧୁରି ଗଲେଣି ନା?
ହଁ, ଏବେ ସୁଧୁରି ଗଲା।
ଆଜ୍ଞା, ନାଇଁ, ସିଏ ବଡ ହେବେ? ସେ ଇନ୍ଦ୍ର ବଡ ହେବେ?
ନା।
ଯିଏ ଅଶ୍ୱ ଚୋରି କରେ, ଯିଏ ନାରୀ ଚୋରି କଲା, ସିଏ ବଡ ହବ?
ନା।
ପ୍ରଶ୍ନର ଉତ୍ତର କିଛି ତମେ କହିପାରିବନି। ସଭାଟାକୁ ଭାଙ୍ଗି ଦିଅ।
ଚାଲ ଦେଖିବା କୋଉଠି ଅରୁଆ ଡାଲମା ହେଇଛି, ଚାଲ ଦେଖିବା।
ନାଇଁ ଆଜ୍ଞା, ପ୍ରଶ୍ନର ଉତ୍ତର ଅଛି ନା? ଉତ୍ତର ଦବା ବାଲା ଏଠି ନାହାନ୍ତି।
ଆଜ୍ଞା।
ଉତ୍ତର କହିଥାନ୍ତେ ଦେବର୍ଷି ନାରଦ।
ଦେବର୍ଷି ନାରଦ।
ବାପା, ନାରଦଙ୍କୁ ନିମନ୍ତ୍ରଣ ନାହିଁ। ଦନେଇ ଦାସ ପହଡ଼ିରେ ଲେଖି ନାହାନ୍ତି, କଳି ଖୋଜୁଥିଲେ ନାରଦ ମୁନି, ବଳି ଖୋଜୁଥାଏ ହର ଘରଣୀ, ପ୍ରେମ ଖୋଜୁଥାଏ ଯୁବା ତରୁଣୀ, ଧୂଳି ଖୋଜୁଥାଏ ବାଳକ ଶ୍ରେଣୀ, ମାଳି ଖୋଜୁଥାଏ ଫୁଲ, ଅଳି ଖୋଜୁଥାଏ ଫୁଲର ମହକ,
ଶ୍ରେଣୀ।
ଶାଳୀ ଖୋଜୁଥାଏ ଗେଲ। ଆରେ କାଳୁ, ତୋର ଶାଳୀ ଅଛନ୍ତି?
କଣ? ଅଛନ୍ତି ଦେଉଳିରେ ପରା।
ଆ ଗେଲ ଜାଣିଥିବୁ ଯେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଥିବୁ।
ମିଠା 2-3 କିଲୋ କାଲି ନେଇକି ଯିବ ହରି।
ଯିବ ହରି।
ଦେଉଳି ଏଠି ପାଖରେ ନା?
ମାନେ ସିଏ ଖାଲି ହାତରେ ଯିବନି।
ନାଇଁ।
ଆରେ ବାବୁଲ ଲେଙ୍କା ପରା ମୋ ସଡୁ।
ଆଉ କଣ?
ଆଉ
ନାଇଁ, ଇଏ ସଡୁ କୁଣିଆ, ଇଏ ଆଙ୍କର ତୁଣ୍ଡ ବନ୍ଧୁ ସବୁ।
ହଁ।
ଇଏ କିଛି ନେବେନି କାହା ଘରକୁ।
ଦବା ବନ୍ଧୁ ନୁହଁ।
ଆଜ୍ଞା, ଦେବର୍ଷି ନାରଦ କଳି ଖୋଜୁଥିଲେ, ଚିନ୍ତା କରୁଥିଲେ କୋଉଠି ଟିକେ ସୁଯୋଗ ମିଳିଲେ ମୁଁ କଳି ଲଗେଇଦେବି।
କଳି ଲଗେଇଦେବି।
ବାପା, ନାରଦଙ୍କୁ ସୁଯୋଗ ମିଳିଗଲା। ଆଉ ଏକାଳେ ବାରିଦ
ଯା ଯା।
ଉହାଡ଼େ ଶୁଭିଲା, ଉହାଡ଼େ
ଶୁଭିଲା
ଦେବର୍ଷି ବୀଣା ଝଙ୍କାର, ଦେବର୍ଷି ବୀଣା
ଝଙ୍କାର,
ବୀଣା ଝଙ୍କାର।
ଦେବର୍ଷି ବୀଣା ଝଙ୍କାର।
ବାଇ ବୀଣା ଯନ୍ତ୍ର ଗାଇ ରାମ ମନ୍ତ୍ର।
ଗାଇ ବୀଣା ଯନ୍ତ୍ର ଗାଇ ରାମ ମନ୍ତ୍ର।
ମିଳିଲେ ବ୍ରହ୍ମା କୁମାର,
ମିଳିଲେ ବ୍ରହ୍ମା କୁମାର।
ମିଳିଲେ ବ୍ରହ୍ମା କୁମାର, ମିଳିଲେ ବ୍ରହ୍ମା କୁମାର। ଦେବର୍ଷି ନାରଦ, ଦେବର୍ଷି ନାରଦ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କରି ପ୍ରଭୁଙ୍କର ନାମକୁ ଗାଇ ଗାଇ ଆଜ୍ଞା ନାରଦ ଆସି ପହଞ୍ଚିଗଲେ।
କରି ହଁ
ଧାକୁ କୁ
ଧା କୋ କୋ କୁ
ଧା କୁ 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 ଧା କୁ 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 ଧା କୁ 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 ଧା କୁ କୁ କୁ।
ନାରଦଙ୍କର ମହତି ବୀଣା କଣ କହୁଛି?
ଧାକୁ କୁ
ଧା କୁ କୁ କୁ।
ଧା କୁ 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 ଧା କୁ କୁ କୁ।
ର
ଏଇଟା ଟ୍ୟୁନିଂ ଦଉଥିଲା ପରେ ଗୀତ ବୋଲିଥାନ୍ତି।
ତାର ଫାର ସବୁ ଛିଣ୍ଡେଇ ଦେବୁ ତୁ।
ପ୍ରଭୁ, ଏଇ ମୋର ପ୍ରଣାମ ଘେନା କରନ୍ତୁ ପ୍ରଭୁ।
ମତେ ଆଉ ଗାଇବାକୁ ସୁଯୋଗ ଦେଲାନି ସେ, ଆଉ ସାଙ୍ଗେ ସାଙ୍ଗେ ରୋଲ କରିଦେଲା। ଆଉ କଷ୍ଟ ହଉଛି।
ହଁ,
ପ୍ରଭୁ, ଖାଇବି, ଥଣ୍ଡା ହେଇଯିବ।
ସେ ଚିନ୍ତା କରୁଛି ମୁଁ କେମିତି ଗଲେ ଖାଇବି।
ଗୋଟାଏ ପଦ ଆଜ୍ଞା। ବାପା ମଉସା ବସିଛନ୍ତି,
ହଁ ହଁ, ଗୋଟାଏ ପଦ ହଉ।
ହଉ,
ଏତେ ହାଲକାରେ ପାଲାକୁ ନଉଛ
ନାଇଁ ଚଲା।
ନାଇଁ।
ନାଇଁ? ଗୋଟାଏ ପଦ ଆପଣମାନଙ୍କର କବି ଆଜ୍ଞା ଲେଖିଲେ ରାମ ଗୀତି ଗୋବିନ୍ଦ, କଟକ ଜିଲ୍ଲାର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଲେଖିଦେଇଛନ୍ତି ରାମ ଗୀତି ଗୋବିନ୍ଦ।
ହଁ, ପ୍ରଧାନ
କଣ କହିଲେ?
କଣ କହିଲେ?
କହିଲେ ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ,
ଯା ଯା
ଆରତ ନାଶନ ଦୀନ ବନ୍ଧୁ,
ହରି
ହରି ଆରତନା ସନ ଦୀନବନ୍ଧୁ, ଆରତନା ସନ ଦୀନବନ୍ଧୁ,
ଆରତ ନାଶନ ହରି ହରି, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ପ୍ରଭୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆରେ ଯୁଗେ ଯୁଗେ
ଯୁଗେ ଅବତାର ଅବନି ଭାର ନିବାର,
ଯୁଗେ ଯୁଗେ ଅବତାର ଅବନି ଭାର ନିବାର,
ଆରତ ନାଶନ ତବ ବାନ,
ହରି ଆରତନା ସନ ତବ ବାନ, ଆରତନା ସନ ତବ ବାନ,
ହରି ହରି, ନ ପାନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ନ ପାଆନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ନାରଦ ବଜାଉଛନ୍ତି ବୀଣା, ହରି ନାରଦ ବଜାଉଛନ୍ତି ବୀଣା, ହରି ନାରଦ ବଜାଉଛନ୍ତି ବୀଣା ହରି।
କାଲି ସୋମବାର ଯଦି ଆମିଷ ନ କରିବ, ଛତୁ କରିଦବ।
ନାଇଁ, ମୋ ଛତୁ ପେଟ ଖରାପ ହବ।
ହଁ, ଛତୁ 5-6 କିଲୋ ହେଲାଣି କରିଦବ।
ହଁ ହଁ, 5-6 କିଲେ ସାର୍ କହୁଥିଲେ ବା।
ତେରିକା ଡାଲମା ଭଜା। ଏ ପାଲା ବାଲାଙ୍କ ପାଇଁ ଯେତେ ସାଧା ଖାଦ୍ୟ, ହାଲକା ଖାଦ୍ୟ, ତେଲ ମସଲା କମ ଦେଲେ ପାଲାଟି ଭଲ।
ଆଉ କଣ?
ଯଦି ଭଲ ମନ୍ଦ କରି ମେଞ୍ଚାଟ ଦେଇଦବ, ରାତିକି ଗଁ ଗଁ ହେବେ ମୋରି ନାକି।
କାହିଁକି ଛତୁ କିଣା ହବ ଯେ?
ପାଲା ବାଲା ଖାଇବେନି?
କାହିଁକି ପାଲା ବାଲା ଭାରି ଖାଉଛ ତମେ?
ଆଉ ତାହେଲେ ଭାତ, ଡାଲମା, ଆଳୁ ସିଝା।
ଠିକ ଅଛି, ଆଳୁ ଭର୍ତ୍ତା, ଭାତ, ଡାଲମା।
ହଁ,
ଭାତ ଡାଲମା ଆମର
ନାଇଁ, ସାଧା ଡାଲମା।
ସୋମବାର କାଲି ସାଧା ଡାଲମା।
ପ୍ରିୟ ଆମର।
ତୋ ମନରେ ସବୁ ହବ ନା କଣ? ତୁ କଣ ନିର୍ଦ୍ଦେଶ ଦବୁ?
ମୁଁ ତ ରହୁନି, ମୋର କଣ ଅଛି?
ଆଜ୍ଞା, ଦେବର୍ଷି ନାରଦ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କରି ପ୍ରଭୁଙ୍କର ନାମକୁ ଗାଇ ଗାଇ ଆସି ବୈକୁଣ୍ଠ କଟକର ପବିତ୍ର ସଭାରେ ପହଞ୍ଚିଗଲେ।
ହଁ, ମୁଣ୍ଡିଆ ମାରୁଛୁ ପ୍ରଭୁ ଭଗବାନ।
ପ୍ରଭୁ, ଏଇ ମୋର ପ୍ରଣାମ ଘେନା କରନ୍ତୁ।
ଉଠ ଦେବର୍ଷି, ଉଠ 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 ଉଠ
ଉଠେଇ ଦିଅ।
ଉଠିକି ବସ।
ଉଠ, ବସନ୍ତୁ,
ମୁଁ ତ ବିନା ନିମନ୍ତ୍ରଣ ବ୍ୟକ୍ତି, ବସିବି କଣ?
ଆସନ ଗ୍ରହଣ କରନ୍ତୁ।
ମୋର ଆସନ କଣ ଦରକାର?
ଆଗାରେ କାନ୍ତାରେ କୁଚ କଲା ସହାରେ ମୃଗ ଦୃଶ୍ୟା। ଆଗାରେ କହିଲେ ଘରେ, କାନ୍ତାରେ କହିଲେ ମଇଳା ଜାଗାରେ।
ମଇଳା ଜାଗାରେ।
ମଣିଟା ଯୋଉଠି ପଡ଼ିଥିଲେ ସେ ମଣି, ଆପଣ ପୁରା ମଣି ସଦୃଶ୍ୟ।
ପ୍ରଭୁ,
ନିମନ୍ତ୍ରଣ ପାଇନାହାନ୍ତି ବୋଲି ଅଭିମାନ କରୁଛନ୍ତି?
ମତେ ତ ପାଲିଆ ପାଲି କିଛି କରନ୍ତୁନି।
ହେଁ?
ପ୍ରଥମେ କହନ୍ତୁ, ବାବାଜୀ ମାନଙ୍କ ଘରେ ଏଠି କଣ କରୁଛ?
ସଭା।
କଣ ସଭା?
ପ୍ରଶ୍ନର ଉତ୍ତର ଶୁଣିବା ପାଇଁ ସଭାର ଆୟୋଜନ।
କିଏ କାହାକୁ ପ୍ରଶ୍ନ ପଚାରିଛି?
ପାର୍ବତୀ ପଚାରିଲେ ଶିବଙ୍କୁ ପ୍ରଶ୍ନ।
କଣ ସେ ପ୍ରଶ୍ନ?
ଏ ଦୁନିଆରେ ସବୁଠାରୁ ବଡ କିଏ?
ଆପଣ ଉତ୍ତର ପାଇଲେଣି?
ବାବାଜୀ ମାନେ ଏପର୍ଯ୍ୟନ୍ତ କହିପାରୁନାହାନ୍ତି।
ଆଜ୍ଞା।
ତମେ ଜାଣିଛ ଦେବର୍ଷି, କହିପାରିବ ଏ ଦୁନିଆରେ ବଡ କିଏ?
ହଁ, ଯେତେ ଆସିଛି ଉତ୍ତର ମୁଁ ନିଶ୍ଚୟ ଦେବି।
ମୁଁ ଜାଣିଛି, ପ୍ରଶ୍ନର ଉତ୍ତର ଜାଣିଛି।
ନାରଦ ଚିନ୍ତା କଲେ, ଠାକୁରେ, ମୁଁ କଳିଆ ନାରଦ ବୋଲି ମତେ ନିମନ୍ତ୍ରଣ ନାହିଁ, ବିନା ନିମନ୍ତ୍ରଣରେ ମୁଁ ଆସିଛି, ପ୍ରଶ୍ନର ଉତ୍ତର କହିବି, କଳି ଲଗେଇବି ନା କେମିତି କଳି ଲାଗିବ ସେ କଥା ନାରଦଙ୍କୁ ଜଣା।
ନାରଦଙ୍କୁ ବାଟୁଟି ଜଣା।
ନାରଦ ଚିନ୍ତା କଲେ, ବାବାଜୀ ମାନଙ୍କ ଆଡୁ କଳିଟାକୁ ଲଗେଇଦେବି।
ଲାଗୁ।
ତିନି ମା ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ, ତିନି ମା ଯାକ କହିଲେ ସେ ନାରଦ ଠିକ ଆସିବନି, କଳିଟା ସେଇଠି ଲାଗିବ। କିନ୍ତୁ ଆଗେ ବାବାଜୀ ମାନଙ୍କ କଥା ବୁଝିବା।
ହଉ।
କହିଲେ ପୁରୁଷର ବଡ, ପୁରୁଷର ବଡ ଏକା ତପ ବଳରେ, ଏକା ତପ ବଳରେ,
ଏକା
ବଳ
ତପ ବଳେ ଟାଳି ପାରଇ ଅଚଳ।
ବଳେ ଚାଲି ବାରଇ ଅଚଳରେ।
ଏଇ।
ଯେଉଁ ବାବାଜୀ ଯେତେ ତପସ୍ୟା କରିଛି, ଯାହାର ତପସ୍ୟା ଅଧିକ ସେ ବାବାଜୀ ବଡ।
ହଁ, ତାହେଲେ ମୁଁ ଅଧିକା ତପସ୍ୟା କରୁଛି, ମୁଁ ବଡ।
ମୁଁ ବଡ, ମୁଁ ବଡ।
ମୁଁ ବଡ, ମୁଁ ବଡ। ତୁ ଗୋଲକୁଣ୍ଡା ହାଟରୁ ଧରା ପଡ଼ିଲୁ ସାରଥି ବାବା, ତୁ ବଡ ନୁହଁ।
ମୁଁ ଅଧିକା ତପସ୍ୟା କରୁଛି, ମୁଁ ବଡ।
ଏ ମୁଁ ବାନା ବାବା, ମୋର କିଛି ଦୋଷ ନାହିଁ, ମୁଁ ବଡ।
ବାବା, ତମେ କେହି ବଡ ହେଇପାରିବନି।
କାହିଁକି?
ମୁଁ କହିଛି ଯାହାର ତପସ୍ୟା ଅଧିକ ସେ ବାବାଜୀ ବଡ।
ମୋର ଆମ ଭିତରେ ମୁଁ କେହି ଅଧିକା ତପସ୍ୟା କରିନାହାନ୍ତି।
ତମେ କିଏ କେତେ ତପସ୍ୟା କରିଛ ସେ କଥା ପ୍ରଭୁ ଜାଣନ୍ତି।
ହଁ,
ଏଇଥିପାଇଁ ଭାଗବତରେ ଜଗନ୍ନାଥ ଦାସ ଲେଖି ଦେଇଛନ୍ତି।
କଣ କହିଛନ୍ତି?
କହିଲେ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ମୁଁ ମଲେ ମତେ ତୁ ପାଇବୁ,
ମୁଁ ମଲେ।
ମୁଁ ମଲେ ମତେ ତୁ ପାଇବୁ।
ବାବା, ଉଦ୍ଧବକୁ ଦିନେ ଭଗବାନ କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ମତେ ତୁ ପାଇବୁ।
ମୁଁ ମଲେ ଏଇ ଯୋଉ ମୁକାର ରାକ୍ଷସ ତମ ଅନ୍ତରରେ ଅଛି, ଗ୍ରାସ କରିଛି, ଯେଉଁଦିନ ସେ ମୁକାର ରାକ୍ଷସକୁ ଅନ୍ତରରୁ ଦୂରେଇ ଦବ, ତମେ ସେଇଦିନ ବଡ ହବ।
ହଁ, ମନରେ କହ।
ବଡ ହେଇଥାନ୍ତ, ମନରେ ତମର ଗର୍ବ ଆସିଗଲା, ତମେ ବଡ ହେଇପାରିବନି ବାବାଜୀ, ହେଇପାରିବନି।
ଏ ମୁଁ କାହିଁ କହିଥାନ୍ତି, ଏଇ ବାବାଜୀ ଲାଗି କହିଲି।
ଆଉ ଏଇ ବାବାଜୀ ସକାଶେ ମୁଁ
ବାବାଜୀ ମାନେ ବସିଗଲା ଆଜ୍ଞା ସାର୍। ବାବାଜୀ ମାନେ ନୀରବ ଭାବରେ ବସିଯିବା ପରେ ନାରଦ ଚିନ୍ତା କଲେ, ତିନି ମା ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ, ତିନି ମା ଯାକ କହିଲେ ନାରଦ ଠିକ ଆସିବନି, କଳିଆ ନାରଦ ବୋଲି ମତେ ନିମନ୍ତ୍ରଣ ନାହିଁ, ଏଇଠି କଳିଟା ଲାଗିବ।
ତିନି ମା ନାରଦଟା କଳିଆଟା
କହିଲେ ଯହୁଁ କରିଅସି ସତୀତ୍ୱ ନାରୀର,
ଅଛି।
କରିଅଛି ସତୀତ୍ୱ ନାରୀର,
ଯା ମହିମା ପାରାବାର ହୁଁ ଗଭୀର।
ମହିମା ପାରାବାର ଗଭୀର।
ଯହୁଁ କରିଅସି ସତୀତ୍ୱ ନାରୀର, ଯା ମହିମା ପାରାବାର ହୁଁ ଗଭୀର। ଯେଉଁ ନାରୀ ସତୀ ସିଏ ସଂସାରରେ ବଡ, ସତୀ ନାରୀ ଏ ଦୁନିଆରେ ବଡ।
ଏ ନାରଦ, ମତେ ସତୀ ବୋଲି କହିଦେ, ମୁଁ ବଡ ହେଇଯିବି।
ମା, ମା,
ମତେ ସତୀ ବୋଲି କହିଦେ ବାପା।
ତମେ କିଏ ମା?
ମୁଁ ପାର୍ବତୀ, ମୁଁ ସତୀ,
ତୁ ସତୀ? ତୁ ସତୀ?
ମୁଁ ସତୀ।
ତୋ ସତୀତ୍ୱରେ କଳଙ୍କ ଲାଗିଛି।
କେତେବେଳେ?
ଶୁଣିବୁ? ତୁ ଜାଣିବାକୁ ଆହୁରି ଚାହୁଁଛୁ?
ହଁ,
ଯେତେବେଳେ ମହିଷାସୁର ମାରିବାକୁ ଗଲୁ, ଦୁର୍ଗା ରୂପ ଅବତାର ତୁହି ହୋଇଥିଲୁ।
ତୁଇ ହୋଇଥିଲୁ ରେ ଭଲା, ତୁଇ ହୋଇଥିଲୁ
ଦୁର୍ଗା ରୂପ ଅବତାର।
ତୁଇ ହୋଇଥିଲୁ।
ମା, ତୁ ଯେତେବେଳେ ମହିଷାସୁରକୁ ବିନାଶ କରିବାକୁ ଗଲୁ, ଦୁର୍ଗା ରୂପକୁ ଧାରଣ କଲୁ, ମନେ ଅଛି ମା?
କଣ?
ଦେଖାଇଥିଲୁ ତୁ ତାକୁ ଜାନୁ ଯୌବନ, କିପରି ଜନନୀ ସତୀ ମଧ୍ୟେ ହେବୁ ଗଣ୍ୟ।
ଆରେ
ମତେ
ତୁ ଦିନେ ମହିଷାସୁରକୁ ତୋର ଉଲଗ୍ନ ଜାନୁ ଯୌବନ ଦେଖେଇଲୁ, ତାପରେ ମହିଷାସୁର ମଲା।
ଦେଖେଇଲୁ ମଲା
ସ୍ତ୍ରୀ ଯଦି ପରପୁରୁଷ ଆଗରେ ନିଜର ଜାନୁ ଯୌବନ ଦେଖେଇଦେଲା, ସେ ନାରୀ କେବେ ସତୀମାନଙ୍କ ସହିତ ଗଣନା ହୁଏ?
ସ୍ତ୍ରୀ ଯଦି ପରପୁରୁଷ ଆଗରେ ଉଲଗ୍ନ ଜାନୁ ଯୌବନ ଦେଖେଇଦବ, ତା ସତୀତ୍ୱରେ କଳଙ୍କ ଲାଗିଯିବ। ଆଚ୍ଛା, ମା ଭଉଣୀ ମାନେ ମୋର ପୋଖରୀରେ ଗାଧଉଛନ୍ତି, ଗାଧେଇ ସାରି ଲୁଗା ବଦଳିଲା ବେଳେ ବାଇଚାନ୍ସ ଗୋଟେ ମାର ଲୁଗାଟା ଖସିଗଲା, ତାହେଲେ ସେ ମା ସତୀତ୍ୱରେ କଳଙ୍କ ଲାଗିଯିବ।
ପୋଖରୀରେ ଗାଧଉଛନ୍ତି ବେଳେ କଳଙ୍କ ଲାଗିଯିବ।
ଆରେ ଲୁଗାଟା ବଦଳିବା ବେଳେ ଅକସ୍ମାତ ଲୁଗାଟା ଖସିଗଲା, ସିଏ ଅଲଗା କଥା। ଇଏ ପରା ଜାନୁ ଯୌବନ ପାର୍ବତୀ ଦେଖେଇଦେଲେ, ତାପରେ ମହିଷାସୁର ମଲା।
ଓ ତାହେଲେ ଅକସ୍ମାତ ଖସିଲେ ଦୋଷ ନାହିଁ।
ଦୋଷ ନାହିଁ।
ଆମ କାଳିଆହାର ବୋହର ଲୁଗାଟା ବେଳେ ବେଳେ ଖସି ଯାଉଛି ତ ଏ ପୋଖରୀ ଠେଇ ମୋ ଲକ୍ଷ୍ୟ ବଢିଗଲା।
କୋଉଠି?
ଆଉ ଆଉ ତ କାଇଁ 8 ଦିନ ହେଲା ବୋହୂ ଯାଉନାହାନ୍ତି।
ଆଉ ଯିବେନି।
ଆରେ କେଡ଼େ ମୂର୍ଖ ଲୋକଟା ଇଏ।
ଘରେ ଗାଧଉଛନ୍ତି।
ବୋହୂ ବୋଲି କହୁଛ, ପୁଣି ପୋଖରୀଠି 8 ଦିନ ହେଲା ତାକୁ ଖୋଜୁଛ।
ଆଉ ତା ବେଳକୁ ତ ମୋ ବେଳ ଖୋଜିଲି କଣ?
ହଁ, ଖୋଜୁଥା।
ହଁ।
କାଳିଆ ଆଉ ଛାଡୁନି ତାକୁ।
ବସିଲେ ପାର୍ବତୀ, ବସିଲେ ପାର୍ବତୀ।
ଅରେ ମୋ ନାରଦ, ମତେ ଟିକେ ସତୀ କହୁନୁ, ମୁଁ ବଡ।
ତମେ କିଏ ମା?
ତୋ ମା ସାବିତ୍ରୀ।
ମା?
ହଁ।
ମୋ
ତତେ ମୁଁ ଜନ୍ମ କଲାବେଳେ ଇଏ ଖୋର୍ଦ୍ଧା ମେଡିକାଲ ଯାଇକି ସିଜରିଂ ହେବାର ତୁ ଜନ୍ମ ହେଲୁ।
ନାଇଁ, ତମେ ମତେ ଜନ୍ମ ଦେଇନା।
ତୁ ମୋ ଜନ୍ମ କଲା ପୁଅ, ମୁଁ ତୋର ଜନ୍ମ କଲା ମା।
ମୁଁ ତମର ମାନସ ପୁତ୍ର।
ନାଇଁ ଲୋ।
ତମେ ମତେ ଜନ୍ମ ଦେଇଛ।
ହଁ।
ମୁଁ ତମ ପୁଅ।
ହଁ।
ମତେ ଠିକ ନିମନ୍ତ୍ରଣ ନାହିଁ କାହିଁକି?
ସମସ୍ତେ କହିଲେ
ଖୋଜିଛ, ମୋ ପୁଅ ନାରଦ ଏ ସଭାକୁ ଆସିନି କାହିଁକି ବୋଲି ପଚାରିଛ?
କିରେ, ସମସ୍ତେ କହିଲେ କଳିଆ ନାରଦ ତାକୁ ଡାକିବେନି, ମୁଁ କାହିଁ କହିବି ମୋ ପୁଅ ନାରଦକୁ ଡାକ, ମୋ ପୁଅ ନାରଦକୁ ଡାକ।
ହେଲେ ମୁଁ ତମକୁ କେମିତି ସତୀ ବୋଲି କହିବି?
କାହିଁ, ମୁଁ କଣ ଅସତୀ? ଆରେ ମୁଁ ଅସତୀ।
ତୋ ସତୀତ୍ୱରେ କଳଙ୍କ ଲାଗିଛି।
କେତେବେଳେ?
ଯେତେବେଳେ ଶଙ୍ଖାସୁର ବେଦ ଚୋରି କଲା ମା, ବେଦ ଚୋରି ବେଦ ସହିତ ରେ ମାତା ତୋତେ ଘେନି ଗଲା।
କଲା, ଘେନି ଗଲା ଭଲା।
ମା, ଶଙ୍ଖାସୁର ଯେତେବେଳେ ବେଦ ଚୋରି କରିବାକୁ ଆସିଲା, ସେତେବେଳେ ମୋ ବାପା ବ୍ରହ୍ମା ତପସ୍ୟାକୁ ଯାଇଥିଲେ।
ହଁ।
ତୁ ବେଦକୁ ଜାବୁଡ଼ିକି ଧରିଲୁ, ଶଙ୍ଖାସୁର ସେ ବେଦକୁ ଧରିଲା, ତତେ ଧରିଲା, ବେଦ ଆଉ ତତେ ଧରିକି ଟାଣି ନେଇଗଲା।
କାହିଁ, ମୁଁ କଣ ବାଣୀ ହେଇନି?
କଣ ବସି ଛାଡ଼ିଲା?
ନାଇଁ, ସେ ଛାଡ଼ିଲାନି।
ପରପୁରୁଷ ସ୍ତ୍ରୀର ହାତକୁ ଧରି ଟାଣି ନେଇଗଲେ ସେ ନାରୀ ସତୀତ୍ୱରେ କଳଙ୍କ ଲାଗିଯାଏ।
ପର ସ୍ତ୍ରୀ କି ଯଦି ପର ପୁରୁଷ ଟାଣି ନେଇଯିବ, ତା ସତୀତ୍ୱରେ କଳଙ୍କ ଲାଗିଯିବ?
ହଁ। ହଁ।
ମା ଭଉଣୀ ମାନେ ଆମର ବସକୁ ଯାଉଛନ୍ତି, ବସ ଭିଡ ଅଛି, ଗୋଟିଏ ଭଉଣୀ ବସକୁ ଉଠି ପାରୁନି, କଣ୍ଡକ୍ଟର ହଉ କିମ୍ବା ହେଲ୍ପର ତା ହାତରୁ କହିବ ଭଉଣୀ ଭିତରକୁ ଆ, ଭିତରକୁ ଆ, ଭିତରକୁ ଆ।
ହେଲ୍ପର ହଉ,
ନା, ମୁଁ ଯିବିନି, ତୋର ଭଙ୍ଗା ଗାଡି।
ନାଇଁ, ମୋ ଭଉଣୀ ତତେ ଆଜି ଫ୍ରି, ତୋ ଘଇତା କୁଆଲା।
ଏକ।
ଏଇ,
ବୁଢା ବୁଢା।
ବୁଢା ବୁଢା ବୁଢା।
ହଁ, ଏଇ ଟଙ୍କା ଲୋଭରେ ପରା ବୁଢା ବୁଢାଟାକୁ
ଏଇଟା ଅତି ଗୋଟେ କଦର୍ଯ୍ୟ ଲୋକଟା ମ।
ତା ସାଙ୍ଗରେ ଗୋଟେ ବୁଢା ଆସେ।
କଣ ଯାହା କହୁଛୁ ତାହା କହୁଛୁ କିରେ?
ତାକୁ ମାରି ଦେଇଛି।
ଆଁ?
ତାକୁ ମାରି ଦେଇଛି।
ମାରିଦେଲା ପରା।
ଗାଡି ଭଡା ଅଧିକ ପଡେ।
ସିଏ
କଣ୍ଡକ୍ଟର ହେଲ୍ପର ଝିଅମାନଙ୍କ ହାତକୁ ଧରିକି ବସ ଭିତରକୁ ନେଇଯିବ, ସିଏ ଅଲଗା କଥା ନା?
ଅଲଗା କଥା।
ଶଙ୍ଖାସୁର ସାବିତ୍ରୀଙ୍କ ହାତକୁ ଧରି ତା ଘରକୁ ନେଇଗଲା।
ମାନେ?
ପୁଣି ମାନେ ପଚାରୁଛୁ? ତୋ ସ୍ତ୍ରୀକୁ କାଳୁ ଭାଇ ନେବେ, ତାଙ୍କ ଘରେ ନେଇକି 2-4 ଦିନ ରଖିକି ଛାଡ଼ିବେ, ତାପରେ ରହିବ।
ତା ସତୀତ୍ୱ ରହିବ?
2-4 ଦିନ, 2-4 ଘଣ୍ଟା ତ ନେଇଗଲା ସରିଯିବ, 2-4 ଦିନ।
ବସ, ବସିଲେ ସାବିତ୍ରୀ।
ହଇରେ ପୁଅ ନାରଦ।
ମା।
ମତେ ଟିକେ ସତୀ କହିଦଉନୁ।
ତମେ କିଏ ମା?
ମୁଁ ହଉଛି କମଳା।
ଯାହା କିଲୋକୁ 180 ଟଙ୍କା।
ଆରେ ସେ କମଳା ନୁହଁରେ, ଲକ୍ଷ୍ମୀଙ୍କର ଅନ୍ୟ ନାମ କମଳା।
ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟାର ମା। ମାଲୋ, ମତେ ଗଲା ବର୍ଷ ଦେଇଥିଲୁ 120 ବସ୍ତା ମସୁରୀ, ଏ ବର୍ଷ କାହିଁକି ମାତ୍ର 60 ବସ୍ତା ହେଲା ମା?
କଣ? ତୁ ଗୁରୁବାର ଆମିଷ ଖାଇଲୁ।
ବିଶ୍ୱାସ କର ମା, ଆମ ଘରକୁ ଗୁରୁବାର ଆମିଷ ଯାଉନି।
ରାତିରେ ଖାଉଛୁ।
ରାତିରେ କୋଉ ଆମିଷ ଖାଉଛୁ ଜାଣିଲୁ ଟି?
ଆରେ।
ମା କହିଲା।
ଠିଆ ହେଇ ପଡୁଛି ଗୋଟେ ନୂଆ ପଞ୍ଜାବୀ ପିନ୍ଧିକି, କହିଲା ମୁଁ ପଚାରି ପକେଇବି।
ହଁ।
ଆଉ ଏକ ଘର ଭାଙ୍ଗି କରୁ ତୁ ସହସ୍ର ଘର, ସହସ୍ର ଘରକୁ ଭାଙ୍ଗି କର ଏକ ଘର। ବାର ଦୁଆର ବୁଲିଲେ ସ୍ୱାମୀ ଦେଢ଼ ସୁର, ପେଟକୁ ନ ମିଳିଲା ଯେ ମୁଠିଏ ଆହାର। ଏକ ଘରକୁ ଭାଙ୍ଗି ତୁ ହଜାରେ ଘର କରୁ, ହଜାରେ ଘରକୁ ଭାଙ୍ଗି ତୁ ଏକ ଘର କରୁ। ତୋରି ମାୟାରେ ଜଗନ୍ନାଥ ବଳଭଦ୍ର ବାର ଦ୍ୱାର ବୋଲି ଭିକ୍ଷା ମାଗିଲେ। ଆଜି ବ୍ରାହ୍ମଣ ଘରେ, କାଲି ଯାଇ ତୁ ଚଣ୍ଡାଳ ଘରେ। ଭକ୍ତେ କହିଥାନ୍ତି ତୋତେ ବାଇ ଠାକୁରାଣୀ, ତୁ ହାଡ଼ ବାଇ, ତତେ ମୁଁ ବଡ ବୋଲି କେମିତି କହିବି ମା?
ଠାକୁରାଣୀ।
ମୋ ଇଚ୍ଛା ହେଲା ମୁଁ ଗୋଟାଏ ଘର ଭାଙ୍ଗି ହଜାରେ ଘର କଲି, ହଜାରେ ଘର ଭାଙ୍ଗି ଗୋଟିଏ ଘର କଲି।
ହଁ।
ପାର୍ବତୀ ମହିଷାସୁରକୁ ଉଲଗ୍ନ ଜାନୁ ଯୌବନ ଦେଖେଇଲେ, ତାଙ୍କ ସତୀତ୍ୱରେ କଳଙ୍କ ଲାଗିଲା। ସାବିତ୍ରୀ ହାତକୁ ଧରି ଶଙ୍ଖାସୁର ଟାଣି ନେଇଗଲା, ତାଙ୍କ ସତୀତ୍ୱରେ କଳଙ୍କ ଲାଗିଲା। ମୁଁ କାହାକୁ ଜାନୁ ଯୌବନ ଦେଖେଇଛି ନା ମୋ ହାତକୁ ଧରିକି ଟାଣି ନେଇଯାଇଛି?
ଶୁଣ ମା, ଏଇଥିପାଇଁ ଆମର ଭାଗବତକାର କହିଲେ ସ୍ୱାମୀ କପଟେ ଯେବା ନାରୀ ସେଇଟି ଅଜ୍ଞ ବ୍ୟଭିଚାରୀ।
ରାଜା
ସେହିଟି ଅଜ୍ଞ ବ୍ୟଭିଚାରୀ, ଅଜ୍ଞ ବ୍ୟଭିଚାରୀ।
ସେଇଟି ସ୍ୱାମୀ କପଟେ ଯେବା ନାରୀ ସେହିଟି ଅଜ୍ଞ ବ୍ୟଭିଚାରୀ। ସ୍ୱାମୀଙ୍କ ପାଖରେ ବାପା ଯେଉଁ ସ୍ତ୍ରୀ ଛନ୍ଦ କପଟ ମାୟା କରେ ସେ ବ୍ୟଭିଚାରୀ ମାନଙ୍କ ସହିତ ଗଣନା ହୁଏ। ତୁ ମାୟା କରିନୁ ମା?
କେତେବେଳେ?
ଜଗନ୍ନାଥ ବଳଭଦ୍ର ବାର ଦ୍ୱାର ବୋଲି ଭିକ୍ଷା ମାଗିଲେ, ତୋରି ମାୟା।
ତୋରି ମାୟା।
ସିଏ କାହିଁକି ଭାଇ ବୋଲେ
ସୁବର୍ଣ୍ଣ ଖଟରେ ପ୍ରଭୁ ଶୋଇଥିଲେ, ଅଷ୍ଟବେତାଳଙ୍କୁ ତୁ ଆଦେଶ ଦେଲୁ, ସୁବର୍ଣ୍ଣ ଖଟରୁ ଦୌଡ଼ିଆ ଖଟିଆ ଉପରକୁ ଗଡ଼େଇ ଦେଇ ସୁବର୍ଣ୍ଣ ଖଟକୁ ନେଇ ଆସିଲୁ। ବରୁଣକୁ ତୁ ଆଦେଶ ଦେଲୁ, ପ୍ରଭୁଙ୍କୁ ଜଳ ମିଳିଲାନି।
ମିଳିଲାନି।
ଅଗ୍ନିକୁ ତୁ ଆଦେଶ ଦେଲୁ, ପ୍ରଭୁ ଅଗ୍ନି ସଂଯୋଗ କରୁଥିଲେ, ସଂଯୋଗ ହେଲାନି। ସ୍ୱାମୀଙ୍କ ପାଖରେ ଯେଉଁ ସ୍ତ୍ରୀ ଛନ୍ଦ କପଟ ମାୟା କରେ ସେ ବ୍ୟଭିଚାରୀ ମାନଙ୍କ ସହିତ ଗଣନା ହୁଏ।
ତାହେଲେ ତୋ କହିବା ଅନୁସାରେ ଆମେ ତିନି ମା ହେଲୁ ଅସତୀ।
ତୁ କେବେ ସତୀ ହେଇପାରିବୁନି।
ତୁ କହିବୁ ନା ତ କିଏ ଅଛି ଏ ଦୁନିଆରେ ସତୀ, କାହା ସତୀତ୍ୱରେ କଳଙ୍କ ନାହିଁ, ସିଏ ହବ ଏ ଦୁନିଆରେ ବଡ।
ଏ ସଂସାରରେ ଜଣେ ସତୀ ଅଛନ୍ତି।
ସିଏ କିଏ?
ସାର୍, ସେ ସତୀ କିଏ?
ନାରଦ କହିଲେ।
କହିଲେ କପିଳ ଜାପିତା ଦେବହୂତି ମାତା, ନାହିଁ ଯାଅଙ୍ଗେ ଅସୂୟା। ଅତ୍ରିଜାର ସ୍ୱାମୀ ମହାତପବନ୍ତ, ସତୀ ଏକା ଅନସୂୟା। କପିଳ ଋଷି ଯାହାଙ୍କର ବାପା, ଦେବହୂତି ତାଙ୍କର ମା, ଅତ୍ରିମୁନି ତାଙ୍କର ସ୍ୱାମୀ, ସତୀ ହେଉଛନ୍ତି ସତୀ ଅନସୂୟା।
ବାପା, ଅନସୂୟା ହେଲେ ସତୀ।
ଅନସୂୟାଙ୍କର ସତୀତ୍ୱରେ ଜମା କଳଙ୍କ ନାହିଁ।
ତୁ କହିଲେ ଆମେ ବିଶ୍ୱାସ କରିବୁନି, ଆମେ ତାଙ୍କୁ ପରୀକ୍ଷା କରିବାକୁ ଯିବୁ।
ହାରିଯିବ।
କଣ ଆମେ ହାରିଯିବୁ?
ସତୀଙ୍କୁ ପରୀକ୍ଷା କରିବା ପାଇଁ ଗଲେ ତମେ ହାରିଯିବ।
ସେ ସତୀ।
କଣ ହାରିଯିବୁ?
ସତୀତ୍ୱ ବଳରେ ସେ ଅନସୂୟା ଅଭିଶାପ ଦେବେ, ସାପ ବେଙ୍ଗ ମାଛ କରିଦେବେ।
ଆମକୁ ଡରାଉଛୁ, ଏଇଥିପାଇଁ ତତେ ଆମେ ନିମନ୍ତ୍ରଣ ଦେଇନଥିଲୁ। ବିନା ନିମନ୍ତ୍ରଣ ଆସିଲୁ, ଆମକୁ ତୁ ଅନୁସୂୟା ସତୀ। ଆମେ କହୁଛୁ ଯିବୁ ପରୀକ୍ଷା କରିବୁ ନା, ସିଏ ତମକୁ ଗୋଟେ ଅଭିଶାପ ଦବ। ଆଲୋ ଅପା, ଆଲୋ ଆମେ ସିନା ଗଲେ ସିଏ ଆମକୁ ଅଭିଶାପ ଦବ, ଆମେ ଯିବାନି।
କଣ କିଲୋ? ଆଉ
ତୁ ତା ତୋ ସ୍ୱାମୀଙ୍କ ପାଖରୁ ଆଣିବୁ ଚକ୍ର, ମୁଁ ଯାଉଛି ମୋ ସ୍ୱାମୀଙ୍କ ପାଖରୁ ଆଣିବି ତ୍ରିଶୂଳ, ଆମେ ଆସିକି ଏଠି ଏକାଠି ହେବା, ଆମ ଅସ୍ତ୍ର ଦ୍ୱାରା ତାକୁ ପରୀକ୍ଷା କରିବା।
ମୁଁ ଆଣିବି ବ୍ରହ୍ମଶକ୍ତି।
ଯଦି ଆମ ଅସ୍ତ୍ର କବଳରୁ ତା ସ୍ୱାମୀକି ସେ ରକ୍ଷା କରିପାରିଲା, ଆମେ ଜାଣିବା ସେ ସତୀ। ନହେଲେ ସିଏ କୋଉ ସତୀ? ଆମେ ତିନି ମା ହବା ଅସତୀ, ଏଇ ବାବା ଯିବା ହବ ସତୀ।
ନା ନା।
ଚାଲ ଯିବା।
ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ ଚିନ୍ତା କଲେ, ଆଜ୍ଞା ଚିନ୍ତା କଲେ ଯିବା ସତୀଙ୍କୁ ପରୀକ୍ଷା କରିବା। ନାରଦ, ଆମ ସତୀତ୍ୱରେ କଳଙ୍କ ଲଦିଲୁ, ଅନସୂୟାଙ୍କୁ କହୁଛୁ ସତୀ, ଆମେ ଅନସୂୟାଙ୍କୁ ପରୀକ୍ଷା କରିବୁ, ତୁ କହୁଛୁ ଅନସୂୟା ଅଭିଶାପ ଦବ। କି ଅଭିଶାପ ଦବ ସେ? ମୋ ସ୍ୱାମୀଙ୍କଠୁ ମୁଁ ଆଣିବି ଚକ୍ର, ତୁ ଆଣିବୁ ତୋ ସ୍ୱାମୀଙ୍କଠୁ ତ୍ରିଶୂଳ, ତୁ ଆଣିବୁ ତୋ ସ୍ୱାମୀଙ୍କଠୁ ବ୍ରହ୍ମଶକ୍ତି।
ବ୍ରହ୍ମଶକ୍ତି।
ତିନିଟା ଯାକ ଅସ୍ତ୍ରକୁ ଆଣିବା ପରେ ଏଇଠି ଏକାଠି ହେବା। ଆଗେ ଚକ୍ରକୁ ଆଦେଶ ଦେବା, ଯିବ ସେ ସୁଦର୍ଶନ ଚକ୍ର। ନୈମିଷାରଣ୍ୟ ଭିତରେ ଅନସୂୟାର ସ୍ୱାମୀ ଅତ୍ରି ବାବାଜୀ ତପସ୍ୟା କରୁଛି। ଅତ୍ରି ବାବାଜୀ ମୁଣ୍ଡଟାକୁ କାଟି ସୁଦର୍ଶନ ଚକ୍ର ଫେରି ଆସିବ। ଚକ୍ର କବଳରୁ ଯଦି ଅନସୂୟା ତା ସ୍ୱାମୀକୁ ରକ୍ଷା କରିପାରିବ, ତାକୁ ଆମେ କହିବା ସତୀ, ନହେଲେ ସିଏ କୋଉ ସତୀ? ଚାଲ ଯିବା, କେମିତି ପ୍ରକାର ଆମେ ତିନି ଅସ୍ତ୍ରକୁ ଆଣିବା। ତିନି ଅସ୍ତ୍ରକୁ ଆଣିବା ପାଇଁ ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ ତିନି ମା ଯାକ ଗଲେ। ଆଜ୍ଞା ଅଭିମାନ କରି ବସିଛନ୍ତି ଲକ୍ଷ୍ମୀ। ନାରାୟଣ ଆସି ପହଞ୍ଚିଗଲେ। ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ,
ଆଠ ବଡ଼ ପଳେଇଲା କିରେ?
ଆରେ କଣ ହେଇଛି? କଣ ମତେ କଥା କହିବନି?
ଆଉ କଣ?
କାହିଁକି ଅଭିମାନ ମତେ କୁହ? ଆଁ, ଅଭିମାନ କରିଛ? ପାଲାର ମୌଳିକତା, ପାଲାରେ ମାନଭଞ୍ଜନ ଥାଏ।
ଟେଙ୍ଗି ଟେଙ୍ଗି ଯୋଉ ପିଲା ଏମିତିଆ ମୁହଁ କରୁଛି।
ଆଜ୍ଞା। ଗୋଟାଏ ପଦ ମୁଁ ଉଦ୍ଧାର କରୁଛି ଆପଣମାନଙ୍କ ଆଗରେ। ଆପଣମାନଙ୍କର କବି ଗୋପାଳକୃଷ୍ଣ ପଟ୍ଟନାୟକ, ଗୋପାଳକୃଷ୍ଣ ପଟ୍ଟନାୟକ ଲେଖିଦେଇଛନ୍ତି, ମୁଁ ଉଦ୍ଧାର କରୁଛି ଆପଣମାନଙ୍କ ଆଗରେ। ନାରାୟଣ କହୁଛନ୍ତି ଲକ୍ଷ୍ମୀକୁ, ସଙ୍ଗିନୀରେ ରସରଙ୍ଗିନୀରେ ଦୋଷ କ୍ଷମା କର ବନ୍ଧୁ, ଜୀବରୁ ସନାରେ ସଙ୍ଗିନୀରେ ରସରଙ୍ଗିନୀରେ ଦୋଷ କ୍ଷମା କର ବନ୍ଧୁ, ଜୀବରୁ
ଯା
ସନାରେ ସଙ୍ଗିନୀରେ।
ଯାକର ତୋ ପଦ ପଙ୍କଜ କିଙ୍କର,
କର ତୋ ପଦ ପଙ୍କଜ କିଙ୍କର,
ରଙ୍କର ତନି ମୃଗାଙ୍କ ଲପନାରେ,
ଶଙ୍କର ତନି ମୃଗାଙ୍କ ଲପନାରେ,
ଶଙ୍କର ଶତ୍ରୁ ନିଶଙ୍କରେ ଦହୁଛି,
ଶଙ୍କର ଶତ୍ରୁ
ନିଶଙ୍କରେ ଅଙ୍କ ପର୍ଯ୍ୟଙ୍କ ମୋ ମଣ୍ଡୁ କିନାରେ ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କ୍ଷମା କର ବନ୍ଧୁ, ଜୀବରୁ
ଦହୁଛି, ସନାରେ ସଙ୍ଗିନୀରେ।
ଯୋଡ଼ି ପାଣି ଜଣାଉଛି ରାମାମଣି,
ପାଣି ଜଣାଉଛି ରାମାମଣି,
ଧରଣୀରେ ନଖ ଗାର ଲେଖନାରେ,
ଧରଣୀରେ ନଖ ଗାର ଲେଖନାରେ,
କିଣିଲା ଜନମୁ ତୋର ଜନମୁ,
କିଣିଲା ଜନମୁ ତୋର ଜନମୁ,
ତଳେ ତୋର ଚାରୁ ବେଣୀ।
ମନରୁ ସେ ଅଭିମାନକୁ ଦୂରେଇ ଦିଅ। ମତେ କହ କାହିଁକି ଅଭିମାନ? ମତେ କହ କଣ, କାହିଁକି ଅଭିମାନ କରିଛ?
ମୁଁ ଯାହା ମାଗିବି ଦବ?
କଣ ମାଗିବ?
ମୋର ଦରକାର ତମ ଚକ୍ର।
ଚକ୍ର।
ଚକ୍ର ନେଇ ତମେ କଣ କରିବ?
ଏ ଅନୁସୂୟାଙ୍କୁ ପରୀକ୍ଷା କରିବାକୁ ନେବି।
ସତୀ ଅନୁସୂୟାଙ୍କୁ ତମେ ପରୀକ୍ଷା କରିବ?
ତମେ ବି କହୁଛ ସେ ସତୀ।
ସତୀ।
ତମେ ଦବ କି ନାହିଁ କହିଲ? ଦବ କି ନାହିଁ?
ଅବୁଝା ହେଲ।
ଦବ କି ନାହିଁ ଘରକୁ ଯିବି।
ତଥାସ୍ତୁ। ଲକ୍ଷ୍ମୀ ଆଣିଲେ ଚକ୍ର, ପାର୍ବତୀ ଆଣିଲେ ତ୍ରିଶୂଳ, ସାବିତ୍ରୀ ଆଣିଲେ ବ୍ରହ୍ମଶକ୍ତି।
ବ୍ରହ୍ମଶକ୍ତି।
ତିନି ମା ତିନି ଅସ୍ତ୍ରକୁ ଆଣିବା ପରେ ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ ତିନି ମା ଯାକ ଏକାଠି ହେଇଗଲେ। ଲକ୍ଷ୍ମୀ ଆଦେଶ ଦେଲେ ସୁଦର୍ଶନ ଚକ୍ରକୁ, କହିଲେ ଚକ୍ର, ମୋର ଆଦେଶ, ତୁ ନୈମିଷାରଣ୍ୟକୁ ଯିବୁ।
ମା, ମା।
ସେ ଅରଣ୍ୟ ଭିତରେ ଅନସୂୟାର ସ୍ୱାମୀ ଅତ୍ରି ବାବାଜୀ ତପସ୍ୟା କରୁଛି। ଅତ୍ରି ବାବାଜୀ ମୁଣ୍ଡଟାକୁ କାଟି ମୋ ହାତକୁ ଫେରି ଆସିବୁ।
ଯାଉଛି।
ଯା ଚକ୍ର ଯା।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଏଇଟା ମଣିଷ ନା ପଥର କିରେ? ମୁଁ ବକା ହେଇଗଲି।
ତୁ କିଏ?
ମୁଁ ଚକ୍ର।
କୁଆଡେ ଆସିଛୁ?
ପାଲା ଦେଖିବାକୁ।
ପାଲା?
ପାଲା ଦେଖିବାକୁ ଆସିଥିଲି।
ଏଠି ପାଲା ହଉଛି?
ହଁ।
ଏଇଟା ନୈମିଷାରଣ୍ୟ।
ତମ ମୋର ଭୁଲ।
ମୋ ସ୍ୱାମୀ ଏଠି ତପସ୍ୟା କରୁଛନ୍ତି।
କରୁଛନ୍ତି।
ମୋ ସ୍ୱାମୀ ତୋର କି ଦୋଷ କଲେ ଯେ ତୁ ମୋ ସ୍ୱାମୀକୁ ଆଘାତ କରୁଛୁ?
ମୁଁ ଜାଣିପାରିଲିନି, ମୁଁ ଭୁଲ।
ଫେରିବୁନି ତୁ।
ହେ ମା, ମତେ ଛାଡ଼ିଦେ।
ଚକ୍ର।
ମା।
ଫେରିବୁନି।
ଛାଡ଼ିଦେ ମା, ମୋର ଭୁଲ ହେଇଯାଇଛି ମା, ଶୁଣ।
ଯେବେ ମୁହିଁ ସତୀ ପତି ପାଦେ ମତି ରହିଥିବ କାଳ ଯାକ, ଲକ୍ଷ୍ମୀ କର ଚକ୍ର ହୋଇଯାଉ ମୋର, ଆରେ ଉରର ହାର ପଦକ, ଉରର ହାର ପଦକ। ମୋ ସ୍ୱାମୀ ନିର୍ଦ୍ଦୋଷୀ ସ୍ୱାମୀ, ତପସ୍ୟାରେ ରତ ଅଛନ୍ତି ମୋ ସ୍ୱାମୀ।
ମା।
ବିଭୁଙ୍କ ପାଦରେ ମୋ ସ୍ୱାମୀଙ୍କର ଲୟ ଲାଗିଛି। ମୋ ସ୍ୱାମୀକୁ ତୁ ଆଘାତ କଲୁ, ମୁଁ ତତେ ଅଭିଶାପ ଦଉଛି। ମୋ ଅଭିଶାପରେ ତୁ ମୋ ହାରର ପଦକ ହେଇ ରହିଯା।
ମୋର ଭୁଲ ହେଇଗଲା।
ରହିଲା ଲକ୍ଷ୍ମୀଙ୍କର ସୁଦର୍ଶନ ଚକ୍ର ଅନସୂୟାଙ୍କ ହାରର ପଦକ ହେଇଗଲା।
ପଦକ ହେଇଗଲା।
ପାର୍ବତୀ ଦେଖିଲେ ଚକ୍ର ଫେରିଲାନି, ତ୍ରିଶୂଳ ଯା ସେ ବାବାଜୀ ମୁଣ୍ଡଟାକୁ କାଟେ।
ମା।
ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ।
ତୋ ଭାଗ୍ୟ ଭଲରେ ମୋ ବେଣ୍ଟ ଭାଙ୍ଗିଗଲା।
ତୁ କିଏ?
ମୁଁ ତ୍ରିଶୂଳ।
କୁଆଡେ ଆସିଛୁ?
ତୋ ସ୍ୱାମୀକି ଫୋଡି ଫୋଡିକିରି ମାରି ଦେଇଥାନ୍ତି।
କଣ କହିଲୁ?
ତୋ ସ୍ୱାମୀକି ଫୋଡି ଫୋଡିକିରି ମାରି ଦେଇଥାନ୍ତି।
ନିର୍ଦ୍ଦୋଷୀ ସ୍ୱାମୀ ମୋର ତପସ୍ୟା କରୁଛନ୍ତି, ମୋ ସ୍ୱାମୀକୁ ତୁ ଆଘାତ କଲୁ। ଆଉ ଯେବେ ମୁହିଁ ସତୀ ପତି ପାଦେ ମତି ମନ ମୋ ରହିଥିବଟି, ଶିବଙ୍କ ତ୍ରିଶୂଳ ହୋଇଯାଉ ମୋର ମସ୍ତକର ଛରା କାଠି। ମୁଁ ତତେ ଅଭିଶାପ ଦଉଛି, ମୋ ସ୍ୱାମୀଙ୍କର ଜୀବନ ନେବା ପୂର୍ବରୁ ତୁ ମୋ ମୁଣ୍ଡର ଛରା କାଠି ହେଇ ରହିଯା। ରହିଲା ପାର୍ବତୀଙ୍କର ତ୍ରିଶୂଳ ଆଗେ ଅନସୂୟାଙ୍କ ମୁଣ୍ଡର ଛରା କାଠି ହେଇଗଲା।
କାଟି ହେଇଗଲା।
ସାବିତ୍ରୀ ଦେଖିଲେ ଚକ୍ର ଫେରିଲାନି, ତ୍ରିଶୂଳ ବି ଫେରୁନି, ବ୍ରହ୍ମଶକ୍ତି ଯା ସେ ବାବାଜୀ ମୁଣ୍ଡଟାକୁ କାଟେ।
ମା।
ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ।
ଏ ତୁ କିଏ?
ଏଟା କେଡ଼େ ଟାଣ, ତଳକୁ ଯାଉନି କି ଉପରକୁ ଉଠୁନି।
କିଏ ତୁ?
ମୁଁ ବ୍ରହ୍ମଶକ୍ତି।
କୁଆଡେ ଆସିଛୁ?
ତୋ ସ୍ୱାମୀକି ଦାବି ଦାବିକିରି ମାରି
ଦେଖି ମାରିଲୁ।
ଓମ୍ ନମୋ ନାରାୟଣାୟ।
କେଡ଼େ ଟାଣ।
ଫେରିବୁନି ତୁ।
ଆଉ
ମୋ ସ୍ୱାମୀକୁ ତୁ ଆଘାତ କଲୁ, ତୁ ଫେରିବୁନି।
ହେ ମା, ଛାଡ଼ିଦେ, ମୋର ଭୁଲ ହେଇଗଲା ମା, ମୋର ଭୁଲ ହେଇଗଲା, ଛାଡ଼ିଦେ ମତେ, ଛାଡ଼ିଦେ।
କହିଲେ ଯେବେ ମୁହିଁ ସତୀ ପତି ପାଦେ ମତି
ଯା ଯା।
ଯେବେ ମୁହିଁ ସତୀ ପତି ପାଦେ ମତି
ମନ ରହିଥିବ ଜଡ଼ି,
ହୋ ମନ ରହିଥିବ ଜଡ଼ି।
ଆରେ ବ୍ରହ୍ମ ଶକ୍ତି ହୋଇଯାଅ ତୁହି।
ଆରେ ବ୍ରହ୍ମ
ଅଭିଶାପ ଦଉଛି, ମୋ ସ୍ୱାମୀଙ୍କର ଜୀବନ ନେବା ପୂର୍ବରୁ ମୋ ସ୍ୱାମୀଙ୍କର କାଖ ତଳେ ତୁ ଆଶା ବାଡି ହେଇ ରହିଯା।
ଏ ବାବାଜୀଟା କେଡ଼େ ଝାଳୁଆ ଗନ୍ଧ ହଉଛି।
ବାବାଜୀ କଣ ଗାଧାନ୍ତି ଯେ ଗନ୍ଧେଇବେନି?
ଏଇଟା ଏଇଟା ଏଠି ଦେ। ହଁ, ହଁ, ହଉ। ଆଜ୍ଞା।
ହଁ।
ତେଣୁ ଅଭିଶାପ ଦେଲେ, କହିଲେ ତୁ ମୋ ସ୍ୱାମୀଙ୍କର କାଖ ତଳେ ଆଶା ବାଡି ହେଇ ରହିଯା।
ରହିଯା।
ରହିଲା। ତିନି ମାଙ୍କର ତିନି ଅସ୍ତ୍ର ଅନସୂୟାଙ୍କ ଅଭିଶାପରେ ରହିଲା। ଆଜ୍ଞା, ଲକ୍ଷ୍ମୀଙ୍କର ସୁଦର୍ଶନ ଚକ୍ର ଅନସୂୟାଙ୍କ ହାରର ପଦକ, ପାର୍ବତୀଙ୍କର ତ୍ରିଶୂଳ ଅନସୂୟାଙ୍କ ମୁଣ୍ଡର ଝରାକାଠି, ସାବିତ୍ରୀଙ୍କର ବ୍ରହ୍ମଶକ୍ତି ଅତ୍ରିମୁନିଙ୍କର କାଖ ତଳେ ଆଶାବାଡ଼ି।
ଆଶାବାଡ଼ି।
ତିନି ମାଙ୍କର ତିନି ଅସ୍ତ୍ର ଅନସୂୟାଙ୍କ ଅଭିଶାପରେ ରହିଯିବା ପରେ ମା ମାନଙ୍କ ଭିତରେ ଭାଳେଣି ପଡ଼ିଲା।
ହଲୋ ଅପା।
କଣ କିଲୋ?
ଆଲୋ, କିଗୁଣି ଜାଣିଛି ଯେ ତିନୋଟି ଯାକ ଅସ୍ତ୍ର ରଖିଦେଲା।
ହଁ।
ଚାଲ ଯିବା ଆମ ସ୍ୱାମୀ ମାନଙ୍କ ପାଖକୁ।
ହଁ।
ଆମ ସ୍ୱାମୀ ମାନଙ୍କୁ କହିବା ବାବାଜୀ ବେଶକୁ ଧାରଣ କରି ନୈମିଷାରଣ୍ୟକୁ ଯିବେ, ଅନୁସୂୟାଙ୍କ ଦ୍ୱାରା ଭିକ୍ଷା ମାଗିବେ। ଯେତେବେଳେ ଅନୁସୂୟା ଭିକ୍ଷା ଦେବାକୁ ଆସିବେ, ସେତେବେଳେ ତାଙ୍କ ସତୀତ୍ୱ ସେ ନଷ୍ଟ କରିବେ। ସିଏ ହବ ଅସତୀ, ମୋ ନାଁ ହେଲା ପାର୍ବତୀ।
ଆମେ ତିନି ମା ହେବା ସତୀ।
ଚାଲ।
ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ ତିନି ମା ଯାକ ଗଲେ, ଯାଇ ସ୍ୱାମୀ ମାନଙ୍କ ପାଖରେ ପହଞ୍ଚିଲେ।
ଆରେ ସ୍ୱାମୀ ରେ,
ଯାଉଛ।
ଏ ଘଇତା।
ଓହୋ, ଏଇଠି ଶୁଣ, ରହ। ଘଇତା ନୁହଁ, ସେ ଗ୍ରହିତା।
ହେଇଟି ସ୍ୱାମୀ।
କଣ ଗ୍ରହିତା?
ଶ୍ୱଶୁର ହେଲେ ଦାତା, ଜୋଇଁ ହେଲେ ଗ୍ରହିତା।
ହଁ।
ଗୃହର ସବୁ ଦାୟିତ୍ୱକୁ ଯେ ବହନ କରନ୍ତି ସେ ହେଲେ ଗ୍ରହିତା।
ଗ୍ରହିତା।
ଗ୍ରହିତା, ଘଇତା ନୁହଁ।
ଆମର ତ ଧରେ ଗଞ୍ଜିଆ ବାଡିଖିଆ, ପେଟ ପଡିଗଲା କି ସ୍କୁଲ ଆଡେ ପଳେଇଲୁ ଗଞ୍ଜେଇ ଟାଣିବାକୁ, ଏ ବାଡିଖିଆ।
ଆଉ ସେଇଟା ମୁଖରା ଲୋକଟା ଆଉ।
ଆରେ ତା ଲାଗି ମୁଁ ସାଇରେ ଚଳୁଛି, ନହେଲେ ମତେ ଚଳେଇ ଦିଅନ୍ତିନି।
ଏଇଟା ପ୍ରକୃତି ଛୋଟିଆ ଲୋକଟା ପରା।
ହଁ।
ଚାରି ନିଶା ୟାର ପାରେ।
ହେଇଟି ସ୍ୱାମୀ।
ହଁ।
ଡାକିରି କିଏ ଗୋ କରିଦବ। ହେଇଛି ସ୍ୱାମୀ।
ପାର୍ବତୀ, କଣ ହେଇଛି ମତେ କହିଲ?
ତିନୋଟି ଯାକ ଅସ୍ତ୍ର ପଠେଇଲୁ, କେହି ଫେରିଲେନି।
ହଁ,
ଆମେ ତିନି ଭଉଣୀ ଯାକ କଥା ହେଇଛୁ, ତମେ ତିନି ପ୍ରଭୁ ଯାକ ବାବାଜୀ ବେଶକୁ ଧାରଣ କରି ନୈମିଷାରଣ୍ୟକୁ ଯିବ, ଅନୁସୂୟାଙ୍କ ଦ୍ୱାରା ଭିକ୍ଷା ମାଗିବ।
ନବ।
ଯେତେବେଳେ ଅନୁସୂୟା ଭିକ୍ଷା ଦେବାକୁ ଆସିବେ, ସେତିକିବେଳେ ତାଙ୍କ ସତୀତ୍ୱ ତମେ ନଷ୍ଟ କରିଦବ।
ବାବାଜୀ ବେଶକୁ ଆମେ ଧାରଣ କରି ଯିବୁ, ବୁଲି ବୁଲି ନୈମିଷାରଣ୍ୟରେ ଭିକ୍ଷା ମାଗିବୁ, ଅନସୂୟା ଭିକ୍ଷା ଦେବାକୁ ଆସିବା ବେଳେ ଆମେ ତାଙ୍କ ସତୀତ୍ୱ ନଷ୍ଟ କରିବୁ, ଏକଥା କହିପାରୁଛ?
ହଁ, ଭିକ୍ଷା ମାଗିବ। ହଁ, ହେଇପାରିବନି, ହେଇପାରିବନି।
ହେଇପାରିବନି। ନାଇଁ।
ତମ ଗଣେଶ ରହିଲା, ତମ କାର୍ତ୍ତିକ ରହିଲା, ତମ ଷଣ୍ଢ ରହିଲା। ମୋ ବୋପାରେ ଯଦି ଶଙ୍କୁଳି କଂସା ମାଜିବି ମୋ ପେଟ ନାହିଁ। ଆରେ ଚଇତା, ତୁ ମଲେ ମୋର କେତେ ଘଇତା, କ୍ୟା କରେଙ୍ଗେ କାଲି ଘଇତା ଠିଆ କରେଙ୍ଗେ। ଥାରେ ଗଞ୍ଜଡ଼, ମୋ ବୋପା ଘରକୁ ମୁଁ ଯାଉଛି।
ବୋଉ କୁଆଡେ ଯାଉଛୁ?
ଏଟା କେମିତି?
ମୁଁ ଯାଉଛି ମାମୁଁ ଘରକୁ, ତୋ ବାପା ପାଖରେ ତୁ ରହ।
ନାଇଁ ବୋଉ, ବାପା
ପାର୍ବତୀ, ପାର୍ବତୀ,
କାହିଁକି ପଛରୁ ଆଉ ପାର୍ବତୀ ପାର୍ବତୀ ହଉଛ? ମୋ କଥାରେ ତୁମେ ରାଜି ଟି?
କଣ
ରାଜି ହେଇଯା ବାପା।
ରାଜି ଟି?
କଣ
ନୈମିଷାରଣ୍ୟକୁ ଯିବ, ଅନୁସୂୟାଙ୍କ ଦ୍ୱାରା ଭିକ୍ଷା ମାଗିବ।
ନମିଷା
ଯେତେବେଳେ ଅନୁସୂୟା ଭିକ୍ଷା ଦେବାକୁ ଆସିବେ, ସେତିକିବେଳେ ତାଙ୍କ ସତୀତ୍ୱ
ସତୀତକୁ ନଷ୍ଟ କରିବ।
ଯିବୁ ଯିବୁ।
ଯିବଟି? ଆଲୋ ମୋ ଘଇତା ମୋର ନୁହଁ, କଣ ଗାଁ ବାଲାଙ୍କର?
ଚକୁଳି ପିଠା ଭଳିଆ ଖାଲି ଓଲଟି ପଡୁଛି। ଆଉ
ଆଉ ମୁଁ ଯଦି ରାଗରେ ନ ଯାଇଥାନ୍ତି, ତମେ କଣ ରାଜି ହେଇଥାନ୍ତ?
ହଁ,
ବାବାଜୀ ବେଶକୁ ଧାରଣ କରି ଆମେ ଯିବୁ, ବୁଲି ବୁଲି ନୈମିଷାରଣ୍ୟରେ ଭିକ୍ଷା ମାଗିବୁ। ଅନସୂୟା ଯେତେବେଳେ ଭିକ୍ଷା ଦେବାକୁ ଆସିବେ, ଆମେ ତାଙ୍କ ସତୀତ୍ୱ ନଷ୍ଟ କରିବୁ।
ନଷ୍ଟ କରିବୁ।
ଯିବା।
ଚାଲ
କେମିତି ପ୍ରକାରେ ଆମେ ସତୀ ଅନସୂୟାଙ୍କର ସତୀତ୍ୱକୁ ନଷ୍ଟ କରିବା?
ନଷ୍ଟ କରିବା।
ଚାଲ,
ତିନି ଠାକୁର ବ୍ରହ୍ମା ବିଷ୍ଣୁ ମହେଶ୍ୱର ସାର୍ ବାବାଜୀ ବେଶକୁ ଧାରଣ କଲେ। ବାବାଜୀ ବେଶକୁ ଧାରଣ କରି ନୈମିଷାରଣ୍ୟରେ ପହଞ୍ଚିଗଲେ। ଅନସୂୟାଙ୍କ ଆଶ୍ରମ ଦ୍ୱାରରେ ଠିଆ ହୋଇ ବେଦଧ୍ୱନି କଲେ।
ଓಂ ଭଗବତ ଭିକ୍ଷାଂ ଦେହି।
ଓଁ ଗଙ୍ଗାଦି ନଦ୍ୟା ସରିତେ ସମୁଦ୍ରା ତଥା ବିରିତୈ ବହୁର୍ଭିଜଳେନ ସ୍ନାନ ସମୟନ୍ତୁ ସଦାନୁଯୁଗଂ ମୁଞ୍ଚନ୍ତୁ ମେଘା କୁସୁମୈକ ବୃଷ୍ଟି। ଲକ୍ଷ୍ମୀ ଚ ଲକ୍ଷ୍ମୀ ସୁରରାଜ ଲକ୍ଷ୍ମୀ ଅନନ୍ତ ଲକ୍ଷ୍ମୀ ନୃପପୂଜ୍ୟ ଲକ୍ଷ୍ମୀ ପଦ୍ମାଳୟା ପଦ୍ମବନେ ଚ ଲକ୍ଷ୍ମୀ ମୁଞ୍ଚନ୍ତୁ ମେଘା କୁସୁମୈକ ବୃଷ୍ଟି। ଓಂ
ଭିକ୍ଷାଂ ଦେହି। ଓಂ ଭଗବତ ଭିକ୍ଷାଂ ଦେହି।
ବାବା, ମୁଁ ଭିକ୍ଷା ନେଇକି ଯାଉଛି।
ମା କଣ ଯାଉଛି? ଆଣିକି ତ ଆସିବ, ଆଉ ଯାଉଛି କଣ?
ଯାଉଛି କଣ ଟା?
ଆଜ୍ଞା, ଅନସୂୟା ଭିକ୍ଷା ଆଣିକି ଦେଇଦେବା କଥା, କାହିଁକି କହିଲେ ମୁଁ ଭିକ୍ଷା ନେଇକି ଯାଉଛି?
ଯାଉଛି ବୋଲି
କାହିଁକି?
କାହିଁକି?
ଆମର ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖି ଦେଇଛନ୍ତି। କହିଲେ ଅପୂଜିତ ତିଥିର୍ଯସ୍ୟ ଗୃହାତ୍ ଜାତି ବିନିଶସନ୍ ଗଚ୍ଛନ୍ତି ବିମୁଖାତସ୍ୟ ପିତୃଭି ସହ ଦେବତା। ଅଳ୍ପ କାଳ ସ୍ଥିତି ଅତିଥି, ଦାଣ୍ଡ ଦୁଆରେ ଅତିଥି ବ୍ରାହ୍ମଣ ଅଳ୍ପ ସମୟ ରହନ୍ତି।
ରହନ୍ତି।
ଆଜ୍ଞା, ଅଳ୍ପ ସମୟ ଭିତରେ ଅତିଥିଙ୍କୁ ଆମେ ଯଦି ଅନ୍ନ ଭୋଜନ ନ ଦେବା, ଦାଣ୍ଡ ଦୁଆରୁ ନିରାଶରେ ଅତିଥି ଫେରିଗଲେ, ଜୀବନ କାଳ ଭିତରେ ଆପଣ ଯେତେ ପୁଣ୍ୟ ଅର୍ଜନ କରିଥିବେ, ସେ ଧର୍ମରୁ କିଛି ଅତିଥି ନେଇକି ଚାଲିଯିବେ।
ସେ ଅଳ୍ପ ସମୟ ମାନେ କେତେ ସମୟ?
ଶାସ୍ତ୍ର କୁହେ, ଆମର ବ୍ରାହ୍ମଣ ପୁରାଣ ପ୍ରମାଣ ଦେଲା। ମା ମାନେ ମନେ ରଖନ୍ତୁ, ଷଡ଼ ନିଶ୍ୱାସ ମଧ୍ୟରେ, ଷଡ଼ ନିଶ୍ୱାସ ମଧ୍ୟରେ ଆଣି ଭିକ୍ଷା ଦେବ, ଏଥୁ ଅଧିକ ହୋଇଲେ ଧର୍ମ ନଷ୍ଟ ହେବ। ଏଥୁ ଅଧିକ ହୋଇଲେ ଧର୍ମ ନଷ୍ଟ। ଶାସ୍ତ୍ର କୁହେ, ଷଡ଼ ନିଶ୍ୱାସ ମଧ୍ୟରେ ଆଣି ଭିକ୍ଷା ଦେବ, ଏଥୁ ଅଧିକ ହୋଇଲେ ଧର୍ମ ନଷ୍ଟ ହେବ।
ନଷ୍ଟ ହେବ।
6ଟି ନିଶ୍ୱାସ ଭିତରେ ଭିଖାରୀକୁ ଯଦି ଭିକ୍ଷା ଦେବା, ଆମେ ଧର୍ମ ଅର୍ଜନ କରିବା, ଧର୍ମ ଚାଲିଯିବ।
ଯଦି ନ ଦେଇପାରିବା ଆମେ ଚାରି ଭାଇରେ ମୁଁ ସବା ସାନ, ମୋ ଭାଗ ପଡିଛି ଆଜ୍ଞା ତଳ ମୁଣ୍ଡି। ଦାଣ୍ଡ ଦ୍ୱାରେ ଯଦି ଭିକାରୀ ଭିକ୍ଷା ମାଗିବ, 6 ନିଶ୍ୱାସ କଣ 60 ନିଶ୍ୱାସରେ ମୋ ସ୍ତ୍ରୀ ଦେଇପାରିବନି।
ହଁ, ଆରେ ବାବୁ, ଭିକାରୀର ଡାକ କାନରେ ବାଜିବ ନା ନାଇଁ?
ଆମେ କିନ୍ତୁ ଧର୍ମ ଅର୍ଜନ କରିବୁ। ବାଜିବ।
ଭିଖାରୀର ଡାକ କାନରେ ବାଜିଲେ ଭିଖାରୀକୁ ଶୁଣେଇ ଦବ, ରହ ରହ, ମୁଁ ଭିକ୍ଷା ନେଇକି ଯାଉଛି ଯାଉଛି।
କଣ? ସମସ୍ତ ମା ଭଉଣୀ ମାନେ ମନେ ରଖ, ଦାଣ୍ଡ ଦ୍ୱାରେ ଭିକାରୀ ଭିକ୍ଷା ମାଗିଲେ ଶୁଣେଇଦବ, ହଁ ହଁ ନେଇକି ଯାଉଛୁ ଯାଉଛୁ।
ଯାଉଛୁ।
ରୋଷେଇବାସ କରିବ, ଛୁଆ ପିଲାଙ୍କୁ ଖାଇବାକୁ ଦବ, ତାପରେ ଭିକ ମାଗି ଆଣିକି ଦବ।
ସେ ପର୍ଯ୍ୟନ୍ତ ଭିକାରୀ ଥିବ, ଶୁଣେଇ ଦେଲା ପରେ ସାଙ୍ଗେ ସାଙ୍ଗେ ଆଣିକି ଦବ।
ନଥାଉ ପୁରା ଶୁଣେଇଦବ। ମୁଁ ଦେଖୁଛି ମୋ ସ୍ତ୍ରୀ ଭାରି ଚତୁରୀ।
କେମିତି?
ଦାଣ୍ଡ ଦ୍ୱାରେ ଗୋଟେ ସିଜୁ ଡାଳ ହଳେଇ ଦେଇଛି, ଯୋଉ ଭିକାରୀ ଆସୁଛି ଆମ ଦ୍ୱାରୁ ଛାଡିକି ଅନ୍ୟ ଦ୍ୱାରୁ ଭିକ ନେଇକି ଯାଉଛି।
ହଁ, ସିଜୁ ଡାଳ କାହିଁକି ବନ୍ଧା ହେଇଛି?
ସେଇଟା ଛୁତିକି ଆମର ଗୋଟେ ସଂକେତ, ପୁଅ ଝିଅ ଜନ୍ମ ହେଲେ ଏଇଟା ସିଜୁ ଡାଳ ହଳେଇ ଦିଅନ୍ତି।
ପତ୍ର ସିଜୁ ଗୋଟେ ବନ୍ଧା ହୁଏ, ଆଉ ଏବେ ବନ୍ଧା ହଉନି, କିନ୍ତୁ ବନ୍ଧା ହୁଏ।
ସେତେବେଳେ ବନ୍ଧା ହଉଥିଲା।
ସେଇଟା ଶୁଖି ଯାଉନି?
ସେଇଟା ଶୁଖିଗଲେ ଫୋପାଡ଼ି ଦଉଛୁ, ପୁଣି କଞ୍ଚା ଡାଳ ଖଣ୍ଡେ ହାଣିକି ହଳେଇ ଦଉଛୁ।
ତମର ତ ବର୍ଷାକ ଛୁତିକା ଲାଗିଛି, ଆଉ କଣ?
ଏଇ ସିଜୁ ଡାଳ ହଳେଇ ଦେଲେ ଛୁତିକିଆ ହେଇଯିବ।
ଶୁଣ, ଏଇଥିପାଇଁ ବ୍ରାହ୍ମଣ ପୁରାଣ ପ୍ରମାଣ ଦେଲା, ସେ କି ସାର ସାର ଜାଣେ ଲୋ, ସେ କି ସାର ସାର ଜାଣେ, ମାଗିବା ଲୋକକୁ ଯେହୁ ନଦୀ ଓଇ ମାଣେ, ସାର ସାର ଜାଣେ ଲୋ, ସେ କି ସାର ସାର ଜାଣେ ଲୋ, ସେ କି ସାର ସାର ଜାଣେ, ମାଗିବା ଲୋକକୁ ଯେହୁ ନଦୀ ଓଇ ମାଣେ।
କଣ
ଆଜ୍ଞା ବାପା, ମାଗିବା ଲୋକକୁ ଯିଏ ମାଣେ ନଦେଲା, ସିଏ କି ସଂସାରର ସାର ଜାଣେ?
ତାହେଲେ ଦାଣ୍ଡ ଦ୍ୱାର ଭିକାରୀ ଭିକ୍ଷା ମାଗିଲେ ତାକୁ ଡାକିକି ନେଇଯିବା, ରେଷ୍ଟି ଖାନାରେ ଜମି ମାନଙ୍କୁ ଟିକେ ରେଷ୍ଟି କରିଦବା।
ମାଣ ଅର୍ଥ କଣ ବୁଝିଲ?
ଜମି
ଜମି ମାଣ, ଚାଉଳ ମାଣ।
ଆଉ
ଚାଉଳ ମାଣ
କଥାରେ ନାହିଁ,
କଥାରେ ନାହିଁ, ତା ଜୀବନରେ ସେ କାହାକୁ କେବେ ମାଣୁଟା ଦେଇଛି?
ମାଣୁଟା ଦେଲାନି
ତା ମାନେ କଣ ଜମି ମାଣ କିଏ କାହାକୁ ଦିଏ?
ନା ଚାଉଳ
ନା
ଚାଉଳ ମାଣେ।
ଚାଉଳ
କେତେ ମା ମାନେ ତାଟିଆରେ ଚାଉଳ ଦିଅନ୍ତି, ଗ୍ଲାସରେ ନେଇକି ଭିକ୍ଷା ଦିଅନ୍ତି, ହାତରେ ମୁଠେଇକି ଚାଉଳ ଦେଇ ଦିଅନ୍ତି। ନାଇଁ ମା, ଦାଣ୍ଡ ଦ୍ୱାରେ ଭିକ୍ଷାରୀ ଭିକ୍ଷା ମାଗୁଛି, ଗ୍ଲାସରେ ଚାଉଳ ଦେବେନି, ହାତରେ ମୁଠେଇକି ଚାଉଳ ଦେବେନି, ମୁଠାଟିଏ ଚାଉଳ ଦିଅନ୍ତୁ। ସ୍ୱତନ୍ତ୍ର ଗୋଟିଏ ଭୋଗେଇଟିଏ ଥିବ, ସେଇ ଭୋଗେଇରେ ନେଇକି ଭିକ୍ଷାରୀକୁ ଭିକ୍ଷା ଦେବେ। ନିରାଶରେ ଦାଣ୍ଡ ଦୁଆରୁ ଭିକ୍ଷାରୀକୁ ଫେରେଇ ଦେବେନି।
ନା,
ଯାଦ୍ୱାରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ସେ ପ୍ରାଣୀ ପ୍ରେତ ମୁଖେ ପଡେ,
ଆମର ଭାଗବତରୁ ପ୍ରମାଣ ମିଳୁଛି।
ଆଜ୍ଞା
ଭାଗବତକାର କହିଲେ, ଦାଣ୍ଡ ଦୁଆରୁ ବାରମ୍ବାର ନିରାଶରେ ଅତିଥି ଭିକାରୀ ଫେରିଗଲେ, ଯଦି ଫେରିଯାଆନ୍ତି, ଘରର କର୍ତ୍ତା ମାଲିକ ପ୍ରେତ ହେଇଯିବେ, ମୁକ୍ତି ହେଇପାରିବେନି।
ପ୍ରେତ ହେଇଯିବେ।
ନା
ତେଣୁ ଅନସୂୟା କହିଲେ, ବାବା ନିଅନ୍ତୁ, ବାବା ମୁଁ ଭିକ୍ଷା ଆଣିଛି, ନିଅନ୍ତୁ
ମା ଆସ ରେ, ଆସ ରେ, ଆଡ଼େ ଆସ।
ବାବା ନିଅନ୍ତୁ।
ମା କଣ ଆଣିଛ ମା?
ଅରଣ୍ୟରେ ଆଉ କଣ ପାଇବି ବାବା, କିଛି ଫଳ ସଂଗ୍ରହ କରିଥିଲି, ନେଇ ଆସିଛି।
ଦିଅ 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 ନା ଦେଉଳ।
ଦିଅ ଦିଅ ଦିଅ, ବେଦନା ହେଇତ। ଏ ମୁଁ ନିରକ୍ତ ବାବା, ଡାକ୍ତର କହିଛି ଫଳ ଖାଇଲେ ମୋଠି ରକ୍ତ ହବ।
ଫଳ ଖାଇବାକୁ ଆଇଛୁ? ଆରେ ଫଳ ଖାଇବାକୁ ଆଇଛୁ? ଆମେ ଏମିତି ଭିକ୍ଷା ନବୁନୁ।
ବାବା
ଯଦି ସତ୍ୟ କରିବା ଆମେ ଭିକ୍ଷା ନେବୁ, ନହେଲେ ଆମେ ଫେରିଯିବୁ।
ମୁଁ ସତ୍ୟ କଲେ ଆପଣ ଭିକ୍ଷା ମାଗିବେ?
ହଁ,
ଘରେ ନାହାନ୍ତି ମୋର ପତି,
କୁଆଡ଼େ ଯାଇଛନ୍ତି?
ତପସ୍ୟାରେ ରତ ଅଛନ୍ତି ମୋ ସ୍ୱାମୀ।
ହଁ ଭଲ, ବୁଢ଼ା ଯାଇଛି ତପସ୍ୟା କରି।
ଆପଣ ଅତିଥି,
ତପସ୍ୟା କରିବାକୁ
କଣ ଦେଇ ମୁଁ ଆପଣଙ୍କୁ ସନ୍ତୁଷ୍ଟ କରିବି?
ଅଛି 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 ଅଛି,
ଅତିଥି ସେବା କରିବା ନାରୀର ଧର୍ମ।
ଆଶ୍ରମରେ ଅଛି ସେ ଜିନିଷ।
ମୁଁ ସତ୍ୟ କରୁଛି, କଥା ଦଉଛି, ମୋ ସ୍ୱାମୀଙ୍କ ଜୀବନ ମୋ ସତୀତ୍ୱ, ମୋ ସତୀତ୍ୱ ମୋ ସ୍ୱାମୀଙ୍କ ଜୀବନ, ଏଇ ଦିଟା ଜିନିଷକୁ ଛାଡ଼ିକି ଆପଣ ଆଉ ଯାହା ମାଗିବେ ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
କଣ? ହଁ
ଏହା ହେଉଛି ମୋର ସତ୍ୟ, ସତ୍ୟ, ସତ୍ୟ।
କରିବା
କଥା ନା ଛକା ମିଟିଆ ହେଇଗଲା।
ହଁ ପରା।
ଆମେ କଡ଼ବ ଖଣତି ଚଟୁଆ ଦେଇକି ବେଗୁନିଆ ଯାଇଥାନ୍ତେ, ଆଉ ସିଆଡ଼େ ଯିବାନି ଆମେ।
ହଁ, ଆଉ
ଆମେ କଡ଼ବରୁ ଟିକାତାଳ ଚକାପଦା ଗଡ଼ତର ହେଇକି ଯିବା ବେଗୁନିଆ।
କାହିଁକି ସେପଟେ ଯିବା, ଆମେ ଏପଟେ ସାନ ପତର ହେଇକିରି ଗଲେ ହେରି।
ଏତେ ବାଟ କାହିଁକି ଯିବୁ?
ନାଇଁ ନାଇଁ, ସିଆଡୁ ନୟାଗଡ଼ ଦେଇକି ବୁଲିକି ଆସୁନ।
ନାଇଁ ନାଇଁ, ଏଇଆଡ଼େ ବୁଝିପାରିଲୁ କଥାଟା?
ହଁ,
ଏଇଠି
ମାଗନ୍ତୁ ବାବା।
ଆଉ
କିଏ ମାଗିବ?
ମୁଁ ମାଗୁଛି। ଆରେ ହାଙ୍କୁ ଚୁମ୍ବନ ୟାଙ୍କୁ କର ଆଲିଙ୍ଗନ, ଏହାଙ୍କୁ ଚୁମ୍ବନ ୟାଙ୍କୁ। ମତେ ତ ସ୍ତନ୍ୟରୁ କ୍ଷୀର କରାଇଲେ ପାନ, ଆମ୍ଭ ଦକ୍ଷିଣା ମିଳିବ। ଆମ୍ଭ ନହିଲେ କୁଟିରୁ ନିଶ୍ଚୟ ବାବାଜୀ ଫେରିବ, ଆମ୍ଭ ଦକ୍ଷିଣା ମିଳିବ।
ବାବା।
ଜଣକୁ ଆଲିଙ୍ଗନ, ଜଣକୁ ଚୁମ୍ବନ, ମତେ ସ୍ତନ୍ୟପାନ।
ବାବା।
ଏ ହେଲା ଆମର ଭିକ୍ଷା।
ତମେ ସବୁ ବାବାଜୀ ତ?
ସନ୍ଦେହ କାହିଁକି?
ଆମେ ବାଲ ବ୍ରହ୍ମଚାରୀ।
ହଁ।
ତମେ ଯଦି ବାବାଜୀ, ମୋ ଅଭିଶାପ ନ ପଡୁ।
ଆମେ ବ୍ରହ୍ମଚାରୀ। ଏ?
ଛଦ୍ମବେଶକୁ ଧାରଣ କରି ମୋ ସତୀତ୍ୱ ନଷ୍ଟ କରିବାକୁ ତମେ ଆସିଥାଅ, ମୁଁ ତମକୁ ଅଭିଶାପ ଦଉଛି।
କିଛି କାମ
କିଛି କାମ କରିବନି।
ଅଭିଶାପ ଦଉଛି।
ବାଉଳି ଚାଉଳି।
ବାଉଳି ଚାଉଳି ହେଲେଣି।
ମୋ ଅଭିଶାପରେ ତମେ 6 ମାସର ଛୁଆ ହେଇଯା। ଆଲିଙ୍ଗନ ଦେବି ମୁଁ, ଚୁମ୍ବନ ଦେବି, ସ୍ତନ୍ୟପାନ ଦେବି, ତା ପୂର୍ବରୁ ମୁଁ ଦେଖିବି ତମେ 6 ମାସର ଛୁଆ ହେଇଯା।
ରେଡ୍ ଆଡେ ଗଲୁ, ଯାଇଛୁ କି? ରେଡ୍ ଆଡେ ଗଲେ ମାଡ଼ ହେଇଯିବ।
ବୋଉ, ବୋଉ, ମୁଁ କଣ ଖାଇବି?
କନ୍ଦମୂଳ।
ନାଇଁ, ମୁଁ କନ୍ଦମୂଳ ଖାଇବିନି।
ଆଉ କଣ ଖାଇବୁ?
ଛୁଇଁ ଖାଇବି।
ଛୁଇଁ?
ହଁ।
ଦାନ୍ତୁରା କେତେବେଳେ ଛୁଇଁ ଖାଆନ୍ତି?
କାଇଁ, ଛୁଇଁ ଖାଇଲେ କଣ ହବ?
ଛତା ନେଖା ବାହାରି ପଡିବ, ଆଉ ଯାହା ବାକି ତ
ଉଳିଯିବ।
ଅନସୂୟା ବସି ପଡ଼ିଲେ। କାହାକୁ ଆଲିଙ୍ଗନ କଲେ, କାହାକୁ ଚୁମ୍ବନ ଦେଲେ। ନାରାୟଣ ଚତୁର ଠାକୁର ଅନସୂୟାଙ୍କ ସ୍ତନରୁ କ୍ଷୀରପାନ କଲେ।
ତାଙ୍କ ସତୀତ୍ୱ କେମିତି ରହିଲା? ପାର୍ବତୀ ମହିଷାସୁର ପାଖରେ ଉଲଗ୍ନ ଜାନୁ ଯୌବନ ଦେଖାଇଲେ ବୋଲି ତାଙ୍କ ସତୀତ୍ୱରେ କଳଙ୍କ ଲାଗିଲା। ସାବିତ୍ରୀର ହାତକୁ ଧରି ଶଙ୍ଖାସୁର ଟାଣି ନେଇଗଲେ ବୋଲି ତାଙ୍କ ସତୀତ୍ୱରେ କଳଙ୍କ ଲାଗିଲା। ଅନସୂୟା ଆଲିଙ୍ଗନ କଲେ, ଚୁମ୍ବନ ଦେଲେ, ସ୍ତନ୍ୟପାନ ଦେଲେ, ତାଙ୍କ ସତୀତ୍ୱ କେମିତି ରହିଲା?
ତମ ସ୍ତ୍ରୀ ଛୁଆଟିଏ ଜନ୍ମ କରିବା ପରେ କୌଣସି କାରଣବଶତଃ ମରିଗଲା।
ଧରାଯାଉ ମରିଗଲା।
ବାୟକଙ୍କ ସ୍ତ୍ରୀ ଯଦି ତମ ଛୁଆକୁ ଆଲିଙ୍ଗନ କରେ, ଚୁମ୍ବନ ଦିଏ, ସ୍ତନ୍ୟପାନ ଦିଏ, ତା ସତୀତ୍ୱ ନଷ୍ଟ ହବନି।
କାହିଁକି?
ସିଏ ମାର ସ୍ନେହ ଦେଲା।
ରାଇଟ୍।
ହଁ?
ଇଏ ଗତ ବର୍ଷ ଭାଦ୍ରବ ମାସରେ ଆମ ଗାଁର ଦି ଜଣ ସ୍ତ୍ରୀ ଲୋକ କାଜୁ ଫିଲିକି ଝାଡ଼ା ଯାଇଥିଲେ। ପୁରା ଚଡ଼ଚଡ଼ି ମାରିଦେଲା। ଯୋଡ଼ା ଯାକ ମରିଗଲେ। ତାଙ୍କର ଯୋଡ଼ାଏ ଛୁଆ, ମୋର ଗୋଟାଏ ଛୁଆ, ତିନିଟା ଛୁଆଙ୍କୁ ମୋ ସ୍ତ୍ରୀ ବଞ୍ଚେଇ ଦେଲା।
ଆରେ, ସିଏ ତ ଓମଫେଡ କମ୍ପାନୀ।
ଆରେ, ଓଡ଼ିଶାରେ ଯୋଉ ଓମଫେଡ କ୍ଷୀର ସପ୍ଲାଇ ହଉଛି ଆଉ କୋଉଠୁ?
ତମ ଘରୁ।
ତୁ କଣ ଜାଣିଛୁ?
ଏଇଟା ଲଜ୍ଜାହୀନ ବାଳକ।
ଆମ ଗୁରୁ କହନ୍ତି, ଲଜ୍ଜା ନାହିଁ ଯାର ମୁଖେ ଜିଣଇ ସେ ତିନି ପୁର। ଲାଜ ଟିକକ ଯାହା ମୁହଁରେ ନାହିଁ, ସେ ସବୁବେଳେ ତିନି ପୁରକୁ ଜୟ କରିବ।
ତିନିପୁରକୁ ଜୟ କରିବ।
ମୋର ପରା ମାନ ପ୍ରତି ଆଦର ନାହିଁ କି ଅପମାନ ପ୍ରତି ଗୋଟେ ଖାତିରି ବି ନାହିଁ।
ନା, ମାନକୁ ଆଦର ନାହିଁ।
ଆଦର ନାହିଁ।
ଅପମାନକୁ ଖାତିର ନାହିଁ।
ଖାତିରି।
ଆଉ ମୂଲ୍ୟବାନ ଲୋକଟା ଆଉ।
ତୁ ତମ ଗାଁରେ ଗୋଟେ ମୂଲ୍ୟବାନ ଲୋକ।
ମୁଁ ନଥିଲେ ଆମ ଗାଁରେ ମିଟିଂ ବନ୍ଦ।
କଣ ତୁ ମିଟିଂରେ କରୁଛୁ ମ?
ଦିନ 4ଟାରେ ଘଣ୍ଟ ବାଡଉଛି, ସମସ୍ତେ ମନ୍ଦିର ଢେଇକି ଯିବ, ମିଟିଂ ହବ।
ପାଲା ମିଟିଂ ହବ।
ପାଲା ମିଟିଂ ହବ, ସମସ୍ତେ ଯିବ।
ହଁ, ମାନେ ଡାକୁଆ।
ଇଏ ଡାକୁଆ, ଏ କାମ କିଏ କରିବ?
କହୁଛି ମୁଁ ନଗଲେ ମିଟିଂ ବନ୍ଦ।
ଘଣ୍ଟ ବାଡେଇବା କାମ କିଏ କରିବ?
ଆରେ, ଘଣ୍ଟ ବାଡେଇବା କାମ କାହା ହାତରେ ହବ? ଏ ଯୁଗରେ କିଏ ଆଉ ମଙ୍ଗୁଛନ୍ତି?
ଆରେ, ମୁଁ ସିନା ଘଣ୍ଟୁଟି ବାଡେଇଲେ ଲୋକ ଗଲେ ମିଟିଂ ହବ, ମୁଁ ତ ବାଡେଇ ନଥିବି, ଲୋକ ଯିବେ ନା ମିଟିଂ ହବ।
ହଉ, ହଉ, ଭାଗ୍ୟବାନଟା ତୁ।
ଅନସୂୟା ବସି ପଡ଼ିଲେ। କାହାକୁ ଆଲିଙ୍ଗନ କଲେ, କାହାକୁ ଚୁମ୍ବନ ଦେଲେ। ନାରାୟଣ ଚତୁର ଠାକୁର ଅନସୂୟାଙ୍କ ସ୍ତନରୁ କ୍ଷୀରପାନ କଲେ।
ସ୍ତନ୍ୟରୁ କ୍ଷୀର ପାନ କଲେ।
ଆଜ୍ଞା, ମାର ସ୍ନେହ ଦେଇ ବାତ୍ସଲ୍ୟ ସ୍ନେହରେ ଅନସୂୟା ତିନି ଠାକୁରଙ୍କୁ ବାନ୍ଧିଦେଲେ।
ବାନ୍ଧିଦେଲେ।
ପୁଅମାନଙ୍କୁ ଧରିକି ଖେଳଉଛନ୍ତି ଅନସୂୟା। ବାପା ତପସ୍ୟାରେ ରତ ଥିଲେ କିଏ? ସେ ଅତ୍ରିମୁନି। ଧ୍ୟାନ ବଳରେ ସେ ଜାଣିଲେ ମୋ ସ୍ତ୍ରୀ ଅନସୂୟା ପାଖରେ ତିନି ଠାକୁର 6 ମାସର ଛୁଆ, ମୁଁ ଆଉ କାହା ପାଇଁ ତପସ୍ୟା କରିବି?
ଜାଣିପାରିଲେ?
ତପସ୍ୟାକୁ ଛାଡ଼ି ଅତ୍ରିମୁନି ତରବରରେ ଧାଇଁ ଆସିଲେ। ଆରେ ଅନସୂୟା।
ସ୍ୱାମୀ।
ଅନସୂୟା, ତମେ ଏମାନଙ୍କୁ ପାଇଲ କୋଉଠୁ?
ସ୍ୱାମୀ, ଆପଣ ତ ସ୍ୱାମୀ, ସ୍ୱାମୀ ମା, ଆପଣ ତ ସନ୍ଧ୍ୟା ବେଳକୁ ଆସିବା କଥା, ଏତେ ଶୀଘ୍ର କାହିଁ ଆସିଲେ?
ଆରେ ମାଇଆ ଗୁରାକ। କାହା ପାଇଁ ମୁଁ ତପସ୍ୟା କରିଥାନ୍ତି? କଳ୍ପ କଳ୍ପ କାଳ ମୁଁ ଧ୍ୟାନ କରିଛି, ଦିନେ ମୁଁ ସେ ପ୍ରଭୁଙ୍କୁ ଦର୍ଶନ କରିନି। କେଡ଼େ ପୁଣ୍ୟବତୀ, କେଡ଼େ ଭାଗ୍ୟବତୀ ତମେ।
ମୁଁ
ଆରେ ତିନି ଠାକୁରଙ୍କୁ ଛୁଆ କରିଦେଇଛ।
କିଏ ତିନି ଠାକୁର?
ଏମାନେ
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମାନେ ତ ଆସିଥିଲେ ମୋ ସତୀତ୍ୱ ନଷ୍ଟ କରିବା ପାଇଁ।
ତିନି ଠାକୁର। ଅନସୂୟା, ତମେ ଜାଣିପାରିନା?
ଏ ଭଗବାନ!
ଆରେ ମୋ କୋଳକୁ ଥରେ ଦିଅରେ ସଖୀ ଧରିବି ମୁହିଁ। ଓହୋ, ମୋ ଜୀବନ ଧନ୍ୟ କରିବି ଧରି ଜଗତ ସାଇ। ଗୋଟିଏ ଥର ମୋ କୋଳକୁ ଟେକି ଦିଅ। ତିନି ଠାକୁରଙ୍କୁ ମୋ କୋଳରେ ମୁଁ ଧରି ମୋ ଜୀବନକୁ ମୁଁ ଧନ୍ୟ ମନେ କରିବି।
ନିଅ ନିଅ,
ମତେ ଥରଟିଏ ଦିଅ।
ଏଇ ନାଣ୍ଡିଆ ଟିକେ ନିଅ।
ଆଉ ଏକଳ ସେକଳ ହୋଇଣ ପ୍ରଭୁ ତ୍ରିଦେବ ଖେଳି ପ୍ରଭୁ ବୁଲିଲେ ସଂସାର ବାସନା ତହୁ ତ୍ରିଦେବ ମିଳି। ଏକୋଳ ସେକୋଳ ହେଇ ତିନି ଠାକୁର ଖେଳିଲେ। ଅନସୂୟାଙ୍କ କୋଳରୁ ଯାଇ ଅତ୍ରିମୁନିଙ୍କ କୋଳରେ, ଅତ୍ରିମୁନିଙ୍କ କୋଳରୁ ଯାଇ ଅନସୂୟାଙ୍କ କୋଳରେ।
ଅନୁସୂୟାଙ୍କ କୋଳରେ
ସଂସାର କଥାକୁ ପ୍ରଭୁ ଭୁଲିଗଲେ। ସାର୍, ବୈକୁଣ୍ଠ କଟକ ପଡ଼ିଛି ଖାଲି। ତିନି ମାଙ୍କ ଭିତରେ ଭାଳେଣି ପଡ଼ିଲା। ହେଇଠି ତିନିଟା ଯାକ ଅସ୍ତ୍ର ଗଲା, ସେଇଆଡ଼େ ରହିଲା।
ହ୍ୟାଲୋ ପା ରହିଲା।
ସ୍ୱାମୀ ମାନେ ଗଲେ, ଏପର୍ଯ୍ୟନ୍ତ ଫେରିଲେନି। ଅସ୍ତ୍ର ନ ଫେରୁ, ଯଦି ସ୍ୱାମୀ ମାନେ ନ ଫେରିବେ,
ମୋର ଗୋଟିଏ ରାତି ମୁଁ ବଞ୍ଚି ପାରିବିନି, ସୁଇସାଇଡ କରିଦେବି।
ସ୍ୱାମୀ ବିନା କଣ ବଞ୍ଚି ହବ?
ନା।
ନା।
କଣ କରିବା କହିଲୁ?
ନାରାୟଣ ନାରାୟଣ ନାରାୟଣ।
ଆରେ ପୁଅ ନାରଦ,
ମା,
ତୋ ବାପା ମାନେ କୁଆଡେ ଗଲେ?
ଯୋଉଠିକି ପଠେଇଥିଲ ସେଇଠି ରହିଗଲେ।
କଣ କହିଲୁ?
ଯୋଉ ଅନୁସୂୟା ପାଖକୁ ପଠେଇଥିଲ ସତୀତ୍ୱ ନଷ୍ଟ କରିବା ପାଇଁ, ସେ ଅଭିଶାପ ଦେଇ 6 ମାସର ଛୁଆ କରିଦେଇଛି।
ହଁ, ସେମାନେ କଣ ଆଉ ବଡ ହେବେନି?
ଏବେ
ତାଙ୍କୁ ଆମେ ଫେରି ପାଇବୁନି?
ପାଇବ।
ହେଲେ କେମିତି ପାଇବୁ?
କେମିତି ପାଇବ? ସେ ଜାଗାକୁ ଯିବାକୁ ପଡିବ। ଅନୁସୂୟା ପାଦ ତଳେ ମୁଣ୍ଡିଆ ମାରିବ। ସେ ପଚାରିବ ତମେ ମାନେ କିଏ? ତମେ କହିବ ଆମେ ତମ ବୋହୂ। ବୋହୂ ବୋଲି କହିଲେ ସେ ତମ ସ୍ୱାମୀ ମାନଙ୍କୁ ଫେରେଇ ଦବ।
ପ୍ରିୟ ପଣ୍ଡିତ ମଣ୍ଡଳୀ, ନାରଦ କହିଲେ ମା, ସେ ଜାଗାକୁ ତମକୁ ଯିବାକୁ ପଡିବ ଯୋଉଠି ତିନି ଅସ୍ତ୍ର ରହିଛି, ତିନି ଠାକୁର ଅଛନ୍ତି, ସେଇ ଅନସୂୟାଙ୍କ ପାଖକୁ ତମକୁ ଯିବାକୁ ପଡିବ।
ଯିବାକୁ ପଡିବ।
ତମେ ଯିବ, ଅନସୂୟାଙ୍କ ପାଦକୁ ଧରିକି ମୁଣ୍ଡିଆ ମାରିବ। ଅନସୂୟା ପଚାରିବେ ତମେ କିଏ?
କିଏ?
ତମେ କହିବ ଆମେ ତମ ବୋହୂ। ବୋହୂ କହିଲେ ସେ ତମ ସ୍ୱାମୀ ମାନଙ୍କୁ ପୁଅ ଭଳି ପାଳୁଛନ୍ତି, ତମ ଉପରେ ଦୟା କରିକି ତମ ସ୍ୱାମୀ ମାନଙ୍କୁ ଫେରେଇ ଦେବେ, ହଁ, ଆସ, ମୁଁ ତମକୁ ସେ ଜାଗାକୁ ନେଇଯିବି।
ବଡ କରିକି ଫେରେଇ ଦେବେ। ହଁ, ଚାଲ।
ଆଜ୍ଞା, ଯେଉଁ ଜାଗାରେ ତିନି ଅସ୍ତ୍ର ରହିଛି, ତିନି ଠାକୁର ଅଛନ୍ତି, ତିନି ମାଙ୍କୁ ସାଥିରେ ଧରି ଦେବର୍ଷି ନାରଦ ଚାଲିଛନ୍ତି
ଚାଲିଛନ୍ତି ଆଣିବାକୁ ପ୍ରଭୁ ତିନି ଠାକୁରଙ୍କୁ ଆଣିବାକୁ।
ନୈମିଷାରଣ୍ୟକୁ।
ମନ ଖୁସିରେ ଝିଅ ଗୋଟିଏ ପଦ। ହଁ, ଗୋଟାଏ ପଦ।
ହଁ, ଗୋଟେ ଆଇଲେ।
ମୁଁ ମୁଣ୍ଡ ପିଟି ହେଇଯିବ ତ। ଆଉ ଟିକେ ଭାଇ, ଆଉ ଟିକେ ମଝିରେ।
ଭାଇ ଟିକେ, ଭାଇ ଟିକେ ତଳକୁ ଖସେଇ ଦେଲେ।
ହଁ ହଁ,
ହେ ସୁଲଭ ୟସି ମୁଇଁ ଗଜରା କସି,
ଯା।
ଆରେ ଲକ୍ଷେ ଟଙ୍କା ମୋର ଝୁମୁକା, ମୁଇଁ ତ ଲାଲ ପାନ ବିବି, ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା?
ଓହୋ,
ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା? ମୁଇଁ ତ ଲାଲ ପାନ।
ସିଂହା
ଏ ସୁଲଭ ୟସି ମୁଇଁ ଗଜରା କସି,
ମୁଇଁ ଗଜରା କସି,
ଏ ସୁଲଭ ୟସି ମୁଇଁ ଗଜରା କସି,
ମୁଇଁ ଗଜରା କସି।
ଆରେ ଲକ୍ଷେ ଟଙ୍କା ମୋ ଝୁମୁକା, ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା? ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ କିଏ ହେବ ମୋ ଚିଡ଼ିଆ ଟିକା? ମୁଇଁ ତ ଲାଲ ପାନ ବିବି, ହେବ ମୋ ଚିଡ଼ିଆ ଟିକା।
ଏଇଠି।
ସାବାସ ସୁନ୍ଦରୀ, ସାବାସ।
ଆରେ
ଦିନ ଥିଲା ସୁନ୍ଦରୀ, ଯେତେବେଳେ ମୁଁ ହେଇଯିବି ପିଲାଟିଏ, ତୁ ହେଇଯିବୁ ପିଲିଟିଏ।
ହଁ,
ଦିନ ଆସିବ ସୁନ୍ଦରୀ, ଯେତେବେଳେ ହେଇଯିବି ମୁଁ ବୁଢାଟିଏ, ତୁ ହେଇଯିବୁ ବୁଢୀଟିଏ।
ବୁଢୀଟିଏ।
ଆଜି ସେଇ ସୁବର୍ଣ୍ଣ ସୁଯୋଗ ଦିନ ସୁନ୍ଦରୀ। ମୁଁ ହଉଛି 28 ବର୍ଷର ଯବାନ ଭେଣ୍ଡା, ତୁ ମୋ ସାଙ୍ଗରେ 18 ବର୍ଷର ଭେଣ୍ଡି।
କିଏ କିଏ କହିବୁଟି?
କେଡ଼େ ନାକୁ ଚୋଟ କିନି ବୁଲି ପଡୁଛୁ ଗେଡି। ମୁଁ ତ ଆପଣଙ୍କୁ ବାରମ୍ବାର ମନା କରୁଛି ମୋ ସାମ୍ନାରେ ବସିବେନି। ଏଇ ଯୋଉ ହାଲୋଜିନ୍ ଲାଇଟ୍ ଲାଗିଛି, ଦି ଜଣ ଦେଖାଯାଉଛି ଏକା ପରି। ତମ ଭାଇ ସହିତ ମତେ ଦେଖାଯାଉଛନ୍ତି ସୁନ୍ଦରୀମୟ। I love you.
ଦେଖିଲ
କାଳିଆ। ଆରେ ଜବାନ ମୋର ମୋହ ଭରା ଚାଣି ମୋର ନିଶା ଚକା ଜନ ମୋ ଚେହେରା ଜୀବନ ମଇ ରସ ଭରା ସାଜ ନାଇଁ ଦିଏ ଲୋଟି ନବି ଆଖି ଝୁମରା ଲୋଟି ନବି। ଆରେ ଜବାନ ମୋର ମୋହ ଭରା ଚାଣି ମୋର ନିଶା ଚକା ଜନ ମୋ ଚେହେରା ଜୀବନ ମଇ ରସ ଭରା ସାଜ ନାଇଁ ଦିଏ ଲୋଟି ନବି ଆଖି ଝୁମରା। ଆରେ ଲୋଟି ନବି ଆଖି ଏ ଲହରୀ ଲତା ମୁଇଁ ଗଜ ମୁକୁତା, ଏ ଲହରୀ ଲତା ମୁଇଁ ଗଜ ମୁକୁତା। ଆରେ ଝଲମଲ ମୋର କାର ଝୁମୁକା, ମୁଇଁ ତ ଲାଲ ପାନ ବିବି କିଏ ହେବ ମୋ ଚିଡ଼ିଆ ଟିକା। ଲାଲ ପାନ ବିବି କିଏ ହେବ ମୋ
ସାବାସ।
ବସ ବସ।
ତାଳୁଆଟା।
ହଁ ହଁ, ତାଳ ଜ୍ଞାନ ସବୁ ତାରଠି।
ତୋଠି ଯେତେ ତାଳ ସଂସାରରେ କାହାଠି ତାଳ ନଥିବ।
ମୋ ଦେହରେ ତାଳ ଆସିବା ପାଇଁ ମୋ ବୋଉ ତାଳ ଗଛ ମୂଳରେ ମତେ ଜନ୍ମ କରିଛି।
ତାଳ ଗଛ ମୂଳରେ ଜନ୍ମ ହେଇଗଲେ କେହି ତାଳୁଆ ହେଇଯାଏ?
ଫୁଲ ତାଳୁଆ କହିଲା, ମୋ ପୁଅ ତାଳ ପାଇଲେ ପାଲା ହେଇବ, ଫୁଲ ତାଳୁଆ।
ଆରେ ତମେ ଯୋଉ ତାଳ କଥା କହୁଛ ସିଏ ପରା ଖାଦ୍ୟ ତାଳ।
ହଁ, ଡେଙ୍ଗା ଗଛରେ ଯୋଉ ଛୋଟ ଫଳ।
ଆମର ଏଇ ପାଲାରେ ବାଦ୍ୟ ତାଳ।
ବାଦ୍ୟ ତାଳ।
ବାଦ୍ୟ ତାଳ, ସେଟା ଖାଦ୍ୟ ତାଳ।
ସବୁ ତାଳରେ ଚାଲିଛି ନା?
ଆଚ୍ଛା।
ଖାଇବା ତାଳ, ଚାଲିବା ତାଳ, କଥା କହିବାରେ ବି ତାଳ ଅଛି।
ତାଳ ତାଳ।
କଥାରୁ ଯଦି ପୁଣି ବ୍ୟତିକ୍ରମ ହେଲା, ଭୁଲ ଭାଲ ହେଇଯିବ, ସବୁ ହବ।
ମାଡ଼ ହବ।
ଖାଇବାରେ ଯଦି ବେତାଳିଆ ହେଲା ତଣ୍ଟିରେ ଲାଗିବ।
ତଣ୍ଟିରେ
ଚାଲିବାରେ ବେତାଳ କଲେ ଝୁଣ୍ଟିକି ପଡ଼ିକି ମରିବୁ।
ତେଣୁ ତାଳ ନାହିଁ ତୋର।
ସବୁ ତାଳ ଦରକାର ଆଜ୍ଞା। ଦେବର୍ଷି ନାରଦ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କରି ପ୍ରଭୁଙ୍କର ନାମକୁ ଗାଇ ଗାଇ ଚାଲିଛନ୍ତି। କହିଲେ ତୋର ଚରଣ ଯୁଗରାଶି କୋଟି ବଦ୍ରିକା କୋଟି କାଶୀ,
ଯା ଯା।
କୋଟି ବଦ୍ରିକା କୋଟି କାଶୀ,
କୋଟି ବଦ୍ରିକା କୋଟି ଶଙ୍କର ପୂଜି ଯୋଗୀ ହେଲା, ଅହଲ୍ୟା ପାଷାଣୁ ତରିଲା।
ଅହଲ୍ୟା ପାଷାଣୁ ତରିଲା, ଅହଲ୍ୟା ପାଷାଣୁ ତରିଲା।
ପ୍ରଭୁ ତୋର ଚରଣେ ମୋ ଶରଣ, କାରଣ କର ନାରାୟଣ, କାରଣ କୃଷ୍ଣର ଭୟ ଚରଣ ସକଳ ମଙ୍ଗଳ କାରଣ, ସକଳ ମଙ୍ଗଳ କାରଣ। ଆଜ୍ଞା ଦେବର୍ଷି ନାରଦ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କରି ପ୍ରଭୁଙ୍କର ନାମକୁ ଗାଇ ଗାଇ ନୈମିଷାରଣ୍ୟରେ ପହଞ୍ଚିଗଲେ।
ଚାଲିଛନ୍ତି।
ନାରାୟଣ ନାରାୟଣ ନାରାୟଣ। ମା
ଓ ନାରଦ, ଆଶ୍ରମ କେତେ ବାଟରେ?
ଏଇ ଆମେ ଆସି ନୈମିଷାରଣ୍ୟରେ ପହଞ୍ଚିଗଲେ।
ଆଶ୍ରମ
ଦେଖୁଛ, ଏଇ ହେଉଛି ଅତ୍ରିମୁନିଙ୍କର ଆଶ୍ରମ।
ଚାଲ ଯିବା।
ତମ ସ୍ୱାମୀ ମାନେ 6 ମାସର ଛୁଆ ହେଇ ଖେଳୁଛନ୍ତି।
ଖେଳୁଛନ୍ତି।
ତମେ ଯାଅ, ଆଗେ ଅନସୂୟାଙ୍କ ପାଦକୁ ଧରିକି ମୁଣ୍ଡିଆ ମାରିବ। ସିଏ ପଚାରିବେ ତମେ କିଏ, ତମେ କହିବ ଆମେ ତମ ବୋହୂ।
ତମ ବୋହୂ।
ବୋହୂ କହିଲେ ସେ ତମ ସ୍ୱାମୀ ମାନଙ୍କୁ ଫେରେଇ ଦେବେ।
ଚାଲ।
ବୋଉ, ଆମେ ବି ମୁଣ୍ଡିଆ ମାରୁ।
ମୁଣ୍ଡିଆ ମାରୁଛୁ।
ତମେ ସବୁ କିଏ କିଲୋ?
ଆମେ ତମ ବୋହୂ।
କିଏ?
ତମରି
ବୋହୂ।
ବୋହୂ?
ତମ ବୋହୂ।
ମୋର ତ କେହି ବୋହୂ ନାହାନ୍ତି।
ବିଶ୍ୱାସ କରନ୍ତୁ, ଆମେ ତମରି
ବୋହୂ।
ଆଉ ଶୁଣି ଅନସୂୟା ଭାସିଲେ ବାକ୍ୟେ ମିଶାଇ ମହୁ।
ମିଶାଇ ମହୁରେ ମାନସ ବାକ୍ୟେ ମିଶାଇ ମହୁ।
6 ମାସର ମୋ ଛୁଆକୁ ଏଡ଼େ ଏଡ଼େ କ ବୋହୂ।
ଏଡ଼େ କ ବହୁରେ।
ମୋର 6 ମାସର ଛୋଟ ପୁଅ, ତମେ କଣ କିଲୋ ଏଡ଼େ ଏଡ଼େ ମୋ ବୋହୂ?
ବୋହୂ, ବିଶ୍ୱାସ କରନ୍ତୁ, ଆମେ ତମରି ବୋହୂ।
ନାଇଁ, ମୋର ପୁଅ 3ଟା ଅଛନ୍ତି, ବୋହୂ ତ ମୋର କେହି ନାହାନ୍ତି।
ଆମେ ତମରି ବୋହୂ ପରା।
ଆଲୋ ମୋର ପୁଅ ବଡ ହୋଇଲେ ବିଭା କରିବି ମୁହିଁ ବିଭା।
କରିବି ମୁହିଁ।
ଏଡ଼େ ଏଡ଼େ ଡେଙ୍ଗି ବୋହୂ ମୋ ପୁଅମାନେ ଯେଉଁଦିନ ବଡ ହେବେ, ମୁଁ ଖୋଜିକି ସୁନ୍ଦରୀ ସୁନ୍ଦରୀ ବୋହୂ ସବୁ ଆଣିବି।
ତମେ କାହିଁକି ଖୋଜିବାକୁ ଯିବ? ଆମେ ପରା ତମ ପାଖରେ ଅଛୁ।
ପାଖରେ ଅଛୁ।
ଗୋଟାଏ ଡେଙ୍ଗୀ, ଆଉ ଗୋଟାଏ ଗେଡି, ଆଉ ଗୋଟାଏ କାଳି।
ଯୋଉ ଗୋଟିକ କାଳି, ସେଇଠି ଜଗନ୍ନାଥଙ୍କ ଶାଳୀ।
ତମେ କେହି ମୋ ବୋହୂ ନୁହଁ।
ଆମେ ତମରି ବୋହୂ।
ବୋହୂ? ମୋ ବୋହୂ ହବ। ମୁଁ ତମକୁ ବୋହୂ ବୋଲି ଗ୍ରହଣ କରିବି ଗୋଟିଏ ସର୍ତ୍ତରେ।
କଣ?
ତମ ସ୍ୱାମୀ ମାନେ 6 ମାସର ଛୁଆ ହେଇ ଖେଳୁଛନ୍ତି। ତମେ ମତେ ଦିଥର ପରୀକ୍ଷା କରିଛ, ମୁଁ ତମକୁ ଗୋଟିଏ ଥର ପରୀକ୍ଷା କରିବି। ଆଲୋ ବାଛି ନେଇ ଯା କାହା ସ୍ୱାମୀ କାହାର, ଜଣା ପଡ଼ିବ ସତୀ ପଣ ବେଭାର। ପଣ ଜଣା ପଡ଼ିବ। କିଏ କାହା ସ୍ୱାମୀକୁ ଚିହ୍ନିକି ଆଣି ମତେ ଯଦି ଦେଖେଇଦବ, ମୁଁ ତମକୁ ବୋହୂ ବୋଲି ଗ୍ରହଣ କରିବି।
ଆଲୋ, କିଏ କାହା ଘଇତାକୁ ଚିହ୍ନି ପାରିବନି? ମୋର ପରା ଷଣ୍ଢ ମାର୍କା ସ୍ୱାମୀ।
ମୋର ତ ଓଟ ମାର୍କା।
ମୋର ଷ୍ଟାର ମାର୍କା।
ଆମର ପରା ଗୋଟିଏ କମ୍ପାନୀ, ଡିଆସିଲି କମ୍ପାନୀ।
କିଏ କାହା ସ୍ୱାମୀକୁ ଚିହ୍ନିକି ଆଣିକି ମତେ ଆଗେ ଦେଖାଅ।
ଯାଉଛି।
ଅଡୁଆ କଥା କହିଲେ ଅନସୂୟା ଆଜ୍ଞା। ତାପରେ କଣ ହେଲା? ପାର୍ବତୀ କହିଲେ, ଏଇ କଥା ସ୍ୱାମୀ ମାନଙ୍କୁ ଚିହ୍ନିକି ଆଣିକି ଆମେ ଦେଖେଇ ପାରିବାନି।
ଏଇ କଥା ମୁଁ ଚିହ୍ନିଦେବି, ମୋର ଷଣ୍ଢ ମାର୍କା ସ୍ୱାମୀ।
ଆଉ ଉତ୍କଣ୍ଠା ଅଇଣ ଏଣେ ପାର୍ବତୀ ଯେ ଥିଲେ, ନାରାୟଣକୁ ଯାଇଣ କୋଳେଇ ଧରିଲେ। ଡାକିବୁ ତାକୁ, ଆସିବ ସେ
ଏଇଠି ମୋ ସ୍ୱାମୀ।
ଧରିବାକୁ। ତରବରରେ ପାର୍ବତୀ ଗଲେ, ନିଜ ସ୍ୱାମୀ ଶିବଙ୍କୁ ଚିହ୍ନି ନପାରି ଦେଢ଼ଶୁର ନାରାୟଣକୁ ଯାଇକି ଧରିଲେ। ପାର୍ବତୀ ଯେତେବେଳେ ଦେଢ଼ଶୁର ନାରାୟଣକୁ ଧରିଲେ, ସାବିତ୍ରୀ ଶିବଙ୍କୁ, ଲକ୍ଷ୍ମୀ ବ୍ରହ୍ମାଙ୍କୁ ଧରିଣ, ଦେଖି ହସୁଥାନ୍ତି ମନେ ସେ ବିଧି ନନ୍ଦନ। ତରବରରେ ସାବିତ୍ରୀ ଗଲେ, ଶିବଙ୍କୁ ଧରିଲେ, ଲକ୍ଷ୍ମୀ ଗଲେ, ବ୍ରହ୍ମାଙ୍କୁ ଧରିଲେ, ସବୁ ଓଲଟ ପାଲଟ ହେଇଗଲା। ପାର୍ବତୀ ଧରିଛନ୍ତି ଦେଢ଼ଶୁର ନାରାୟଣକୁ, ସାବିତ୍ରୀ ଧରିଛନ୍ତି ଶିବଙ୍କୁ, ଲକ୍ଷ୍ମୀ ଧରିଛନ୍ତି ବ୍ରହ୍ମାଙ୍କୁ, ସବୁ ଓଲଟ ପାଲଟ ହେଇଯାଇଛି। ଆସୁଛନ୍ତି ଦେବର୍ଷି ନାରଦ, କହିଲେ ମା ଭୁଲ ହେଇଗଲା। ଏତିକି ବେଳେ ଅନସୂୟା ଚିନ୍ତା କଲେ, ମୁଁ ସିନା ଜାଣିଲି, ଜନଜଗତରେ ସମସ୍ତେ ଦେଖନ୍ତୁ, ସମସ୍ତେ ଜାଣନ୍ତୁ ଏମାନେ କେମିତିକା ସତୀ। ସ୍ୱାମୀଙ୍କର ପାଦପଦ୍ମକୁ ଚିନ୍ତା କରି ଅନସୂୟା ମନ୍ତ୍ର ଜଳ ନେଇ ଆଜ୍ଞା ତିନି ଠାକୁରଙ୍କ ଉପରେ ସିଞ୍ଚି ଦେଲେ।
ମା, ମୁଁ କଣ କଲି? ଆଲୋ, ସ୍ୱାମୀ ବୋଲି ଚିହ୍ନି ନ ପାରି ଦେଢ଼ଶୁରଙ୍କୁ କୁଣ୍ଢେଇ ପକେଇଲି।
ଇ ମା, ମୁଁ କଣ କଲି? ସ୍ୱାମୀ ବୋଲି ନ ଚିହ୍ନି ପାରି ମୋ ଦିଅରକୁ ମୁଁ କୁଣ୍ଢେଇ ପକେଇଲି।
ଏ ତୋର ତଳିବ ଦେବର ଅଧା ବର ଘଇତା ମରିଯିବ, ଦିଅରକୁ ଜିତି।
ତୁ କଣ ତାକୁ ଧରିଛୁ? ମୁଁ ପରା ଏପଟେ।
ନାଇଁ, ତୁ ନୁହଁ, ଏପଟେ ମୋର।
ଏ ମୁଁ ଦେଢ଼ଶୁରଙ୍କୁ କୁଣ୍ଢେଇ ପକେଇଲି, ମତେ ଗୋବର ପାଣି।
ପାର୍ବତୀ ଧରିଛନ୍ତି ଦେଢ଼ଶୁର ନାରାୟଣକୁ, ସାବିତ୍ରୀ ଧରିଛନ୍ତି ଶିବଙ୍କୁ, ଲକ୍ଷ୍ମୀ ଧରିଛନ୍ତି ବ୍ରହ୍ମାଙ୍କୁ।
ବ୍ରହ୍ମାଙ୍କୁ।
ଓଲଟ ପାଲଟ ହେଇଯାଇଛି। ତିନି ଠାକୁର ନିଜ ରୂପ ହେଇଯିବା ପରେ ପାର୍ବତୀ କହିଲେ, ମା ମୁଁ କଣ କଲି?
ଏ ସ୍ୱାମୀ ବୋଲି ଚିହ୍ନି ନ ପାରି ଦେଢ଼ଶୁରଙ୍କୁ କୁଣ୍ଢେଇ ପକେଇଲି।
ଓହ, ଧରିଥିଲି କହ।
ସେଇ କୁଣ୍ଢେଇବା ଧରିବା ସବୁ ସମାନ।
ଅନସୂୟା ଜାଣିଦେଲେ ପ୍ରଭୁ ନିଜ ରୂପ ହେଲେଣି, ମୋ ଆଶ୍ରମରୁ ବିଦାୟ ନେଇଯିବେ। ତା ପୂର୍ବରୁ ଅନସୂୟା ହାତ ଯୋଡ଼ିଦେଲେ, କହିଲେ ଠାକୁରେ ମୁଁ କିଛି ମାଗିବି।
ମା, କଣ ମାଗୁଛୁ ମାଗେ ମା।
କଣ ମାଗିଲେ ଅନସୂୟା? କହିଲେ ତହୁଁ ଜଡ଼ିବେନି ପାଣି ସେ ସତୀ ମୁଁ କୁଟମଣି, ମାଗନ୍ତି ବର ତ୍ରିଦେବ ଦିଅ ବହନ। ହସୁଥିଲା ମୋ କୁଟୀର, କଟୁଥିଲା ଦିନ ମୋର, ତୁମ ସେବା କରିଆ ହେ ମଧୁସୂଦନ, ଏହି ବର କର ପ୍ରଦାନ। ସନ୍ତାନ ରୂପେ ମୋ କୋଳେ ହେବ ଜନମ। ନାରାୟଣ କହିଲେ, ମା କଣ ମାଗୁଛ ମାଗ।
ହଁ।
ଅନସୂୟା କହିଲେ, ମୁଁ ଆଉ କି ବର ମାଗିବି ପ୍ରଭୁ?
ମୋତେ ଏହି ବର ଦିଅନ୍ତୁ, ତିନି ଠାକୁର ମୋ କୋଳରେ ସନ୍ତାନ ରୂପରେ ଜନ୍ମ ନିଅ ପ୍ରଭୁ।
ଏ କି ବର ମାଗିଲୁ ମା? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯଦି ତୋ କୋଳରେ ଜନ୍ମ ନେବୁ, ଏ ସୃଷ୍ଟି ଚଳିବ କେମିତି?
ମୋତେ ନିରାଶ କରନ୍ତୁନି ପ୍ରଭୁ।
ତୋର ଆଶା ପୂର୍ଣ୍ଣ ହବ ମା। ଗୋଟିଏ ପୁଅ ଜନ୍ମ ହବ, ତାର ଗୋଟିଏ ଶରୀର, ତିନୋଟି ମୁଣ୍ଡ, ଗୋଟିଏ ବ୍ରହ୍ମା ଅଂଶରୁ, ଗୋଟିଏ ବିଷ୍ଣୁ ଅଂଶରୁ, ଗୋଟିଏ ଶିବ ଅଂଶରୁ। ନାଁ ଦବୁ ଦତ୍ତାତ୍ରେୟ। ବେଦର 22 ଅବତାରରେ ମୋର ଗୋଟିଏ ଅବତାର ଦତ୍ତାତ୍ରେୟ ଉବାଚ। ଆମକୁ ବିଦା ଦେ ମା।
ହସି ହସି ନାରାୟଣ କହିଲେ, ମା, ତୋ କୋଳରେ ତିନି ଠାକୁର ଜନ୍ମ ନେଲେ ଏ ସୃଷ୍ଟି ଚଳିବ କେମିତି?
ଜନ୍ମ ନବୁ,
ହେଲେ ତୋ ଆଶା ପୂର୍ଣ୍ଣ ହବ। ଗୋଟିଏ ପୁଅ ଜନ୍ମ ହବ, ତାର ତିନୋଟି ମୁଣ୍ଡ, ଗୋଟିଏ ବ୍ରହ୍ମାଂଶରୁ, ଗୋଟିଏ ବିଷ୍ଣୁ ଅଂଶରୁ, ଗୋଟିଏ ଶିବ ଅଂଶରୁ। ନାଁ ଦବୁ ମୋର ଦତ୍ତାତ୍ରେୟ। ବେଦର 22 ଅବତାରରେ ଗଣନ ହବ ଦତ୍ତାତ୍ରେୟ ଉବାଚ। ସେ ମୋର ଗୋଟିଏ ଅବତାର ହବ। ଏଥର ତିନିଟା ଯାକ ଅସ୍ତ୍ରକୁ ମୁକ୍ତି କରିଦିଅ ମା। ହସି ହସି ଅନସୂୟା ତିନିଟା ଯାକ ଅସ୍ତ୍ରକୁ ମୁକ୍ତି କରିଦେଲେ। ଚକ୍ର ନାରାୟଣଙ୍କ ହାତକୁ ଗଲା, ବ୍ରହ୍ମଶକ୍ତି ବ୍ରହ୍ମାଙ୍କ ହାତକୁ ଗଲା, ଆଜ୍ଞା ତ୍ରିଶୂଳ ଶିବଙ୍କ ହାତକୁ ଗଲା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଠାକୁର ପାର୍ବତୀ ସାବିତ୍ରୀ ଲକ୍ଷ୍ମୀକୁ ଧରି ଆଜ୍ଞା ବୈକୁଣ୍ଠ କଟକକୁ ଫେରିଲେ।
ହରେ ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ
ଯୁଗେ ସତ୍ୟ
ସନାତନ।
ଭାଗବତ ସାରା ତୁମ ପରୁଆନା,
ଭାଗବତ ସାରା ତୁମ ପରୁଆନା।
ପୁରାଣ ପ୍ରସିଦ୍ଧ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ନିଜେ ହିଁ ନିଜର ଶ୍ରେଷ୍ଠ ମହାପ୍ରଭୁ, ନିଜେ ନିଜର ତୁଳନା, ନିଜେ ନିଜର
ତୁଳନା।
ଅବର୍ଣ୍ଣନୀୟ ହେ ଅନନ୍ତ ସୀମ, କେ କରିପାରେ କଳନା,
କେ କରିପାରେ କଳନା, କେ କରିପାରେ କଳନା।
ତୁମେ ନିରାକାର, ତୁମେ ଅନାକାର,
ତୁମେ ନିରାକାର, ତୁମେ ଅଣାକାର।
କୋଟି କାମ ଜିଣି ଅନୁପମ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ
ସନାତନ।
ତୁମେ ମାତା ତୁମେ ପିତା ମହାପ୍ରଭୁ, ତୁମେ ବନ୍ଧୁ ତୁମେ ସଖା, ତୁମେ ବନ୍ଧୁ ତୁମେ
ସଖା।
ସପତ ବ୍ରହ୍ମାଣ୍ଡ ଜନକ ବୋଲାଇ କରୁଅଛ ସୃଷ୍ଟି ରକ୍ଷା,
କରୁଅଛ ସୃଷ୍ଟି ରକ୍ଷା।
ତୁମେ ଦୀନବନ୍ଧୁ ତୁମେ ଭବ ସିନ୍ଧୁ,
ଦୀନବନ୍ଧୁ ତୁମେ ଭବ ସିନ୍ଧୁ।
ତୁମେ ଭକତର ପ୍ରିୟତମ।
ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭାଗବତ ସାରା ତୁମ ପରୁଆନା, ଭାଗବତ ସାରା ତୁମ ପରୁଆନା, ପୁରାଣ ପ୍ରସିଦ୍ଧ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ଆଜ୍ଞା, ଦତ୍ତାତ୍ରେୟ ଜନ୍ମ। ସତୀ ଅନସୂୟାଙ୍କ ଗର୍ଭରୁ ଜନ୍ମ ନେଲେ ପୁଅ। ତାଙ୍କର ଗୋଟିଏ ଶରୀର, ତିନୋଟି ମୁଣ୍ଡ, ଗୋଟିଏ ବ୍ରହ୍ମାଂଶରୁ, ଗୋଟିଏ ବିଷ୍ଣୁ ଅଂଶରୁ, ଗୋଟିଏ ଶିବ ଅଂଶରୁ। ଅନସୂୟା ତାଙ୍କର ନାଁ ଦେଲେ ଦତ୍ତାତ୍ରେୟ। 22 ଅବତାରରେ ଗଣନ ହେଉଛି ଦତ୍ତାତ୍ରେୟ ଉବାଚ। ସେ ପ୍ରଭୁଙ୍କର ଗୋଟିଏ ଅବତାର।
ଅବତାର।
ନାଇଁ?
ହଁ।
ଆଜ୍ଞା, ହଉ ଆଜ୍ଞା। ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ଭାରତର ଦୁଃଖ ଦୂର ହେ।